Welcome back to my channel Nurses Pro. Hope you guys are doing well. ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଛି। ପୁଣି ସ୍ୱାଗତ କରୁଛି ଆଉ ଗୋଟେ ସବଜେକ୍ଟ ୱାଇଜ୍ ମାରାଥନର ଆଜିର ଗୋଟେ ନୂଆ ସେସନ୍କୁ। ତ କେମିତି ଚାଲିଛି ପ୍ରିପାରେସନ୍? ଭଲରେ ଚାଲିଛି ତ? ଡର ଲାଗୁଛି, ଧୀରେ ଧୀରେ ଏକ୍ଜାମ୍ ପାଖେଇ ଆସୁଛି। ମେ ବି ଡେଟ୍ ତ ଏକ୍ସଟେଣ୍ଡ ହେଇଯାଇଛି, ଏବେ ନୂଆ ଆପ୍ଲାଏ କରୁଥିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ବି ଯେମିତି ତୁମକୁ ହେଲ୍ପଫୁଲ୍ ଲାଗୁଛି, ନେକ୍ସଟ ଭିଡ଼ିଓରେ ଯେମିତି ବି ଇଏ ଦେଇଛ, ଆଜିର ଭିଡ଼ିଓ ବି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, do like, share and subscribe. ଆଉ ଯଦି ତୁମ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। ତ ଡେରି କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସବଜେକ୍ଟ ୱାଇଜ୍ ମାରାଥନର। ଆଜିର ଟପିକ୍ ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ବେସ୍ କ୍ୱେଶ୍ଚିନ୍। ତୁମର ଏଥର ଟିକେ କ୍ୱେଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି, ତ ସେଥିରେ ଲେଖିଛି କିଛି priority case scenario base question ଆସିବ। ତ ସେଥିରୁ ଗୋଟେ ମୁଁ ଆଜିର ଟପିକ୍ ଯେଉଁଟା ନେଇଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏମର୍ଜେନ୍ସି ହେଲା, ଫର୍ଷ୍ଟ ଏଡ୍ ଆଣ୍ଡ ଏମର୍ଜେନ୍ସି। ତ ସେଥିରୁ ଗୋଟେ ହେଲେ ବି କମ୍ପଲସରି ଗୋଟେ ଦୁଇଟା କ୍ୱେଶ୍ଚିନ୍ ବି ଆସିବ ଯାହାହେଲେ ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ର ଫର୍ଷ୍ଟ କ୍ୱେଶ୍ଚିନ୍। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? During CPR, the recommended compression to ventilation ratio for a single rescuer in an adult ହେଲା। ତ କ'ଣ କହିଲା? ଆମେ ତ କ'ଣ ଦେଉଛେ? CPR ହେଲା। ତ CPR ଦେଉଛେ ଯଦି କମ୍ପ୍ରେସନ୍ ଟୁ ଭେଣ୍ଟିଲେସନ୍ ରେସିଓ କେତେ ରହିବ? ଯଦି କ'ଣ ରହୁଛି, ସେ ପଚାରିଲା, ସିଙ୍ଗିଲ୍ ରେସ୍କ୍ୟୁଅର୍ ରହୁଛି, ତାହେଲେ କମ୍ପ୍ରେସନ୍ ଟୁ ଭେଣ୍ଟିଲେସନ୍ ରେସିଓ ଆମର କ'ଣ ରହିବ? ତ ଅପସନ୍ ଦେଖିବା, 15:2, option B 30:2, option C 20:2 or 5:1। ତ ମନେ ରଖ, what is CPR? ଆମେ ଜାଣିଛେ ବହୁତ ଇମ୍ପୋର୍ଟାଣ୍ଟ, CPR ରୁ ଯାହାହେଲେ ବି ଗୋଟେ କ୍ୱେଶ୍ଚିନ୍ ଆସେ ସବୁବେଳେ। ତ what is CPR? Cardio pulmonary resuscitation ହେଲା। ତ ଆମେ କ'ଣ କରୁ? What is CPR? CPR ମାନେ ହେଉଛି କ'ଣ? ଆମେ ଯେତେବେଳେ କ'ଣ ହୁଏ ଯେ ଯେତେବେଳେ କ'ଣ ହୁଏ, ପ୍ରପରଲି ସର୍କୁଲେସନ୍ ହେଇପାରେନି, ହାର୍ଟ ତାର କ'ଣ ହୁଏ, ସଡନ୍ ତାର ଫଙ୍କସନ୍ ବନ୍ଦ କରିଦିଏ। ତ ଆମେ କ'ଣ କରୁ? ଗୋଟେ ପ୍ରୋସିଜର କରୁ, ଗୋଟେ ଲାଇଫ୍ ସେଭିଂ ଏମର୍ଜେନ୍ସି ପ୍ରୋସିଜର, ଯାହାଦ୍ୱାରା ଆମେ କ'ଣ କରୁ, ଆମେ ଲାଇଫ୍ ସେଭିଂ ପ୍ରୋସିଜର ଦେଇକି ଆମେ କ'ଣ କରୁ, ହାର୍ଟର ଆକ୍ଟିଭିଟିଟାକୁ ଇଏ କରିଥାଉ, ମାନେ କ'ଣ ଏଗେନ୍ ରିସସିଟେସନ୍, ରିବ୍ୟାକ୍ କରିଥାଉ ବା ରିୱାର୍କ ବା refunctioning of the heart function, ବୁଝିହେଲା? ବା ଆମେ ଏମିତି ପ୍ରୋସିଜର କରିକି ବା ଗୋଟେ ଏମର୍ଜେନ୍ସି ଲାଇଫ୍ ସେଭିଂ ପ୍ରୋସିଜର କରିଥାଉ, ଯାହାଦ୍ୱାରା ଆମେ ହାର୍ଟର ଫଙ୍କସନ୍କୁ ଆମେ କ'ଣ କରିପାରିଥାଉ, ରି ଏଷ୍ଟାବ୍ଲିଶ କରିପାରିଥାଉ। ତ ସେଟାକୁ କ'ଣ କୁହାଯାଏ? CPR। ତ ସିଏ ପଚାରିଲା ଆମର CPR ଯେଉଁ ଭେଣ୍ଟିଲେସନ୍, ଆମେ ତ ବହୁତ ଜାଣିଛେ, CPR ଭିତରେ ସମସ୍ତଙ୍କର ନଲେଜ ଅଛି। ତ ସେ କ୍ୱେଶ୍ଚିନ୍ ଆମେ କିଛି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିଦେବା, ଯାହାଦ୍ୱାରା ଆମର ଥିଓରି ବି ରିଭାଇଜ୍ ହେଇଯିବ, ତା ସହିତ ସାଇଡ଼୍ ବାଇ ସାଇଡ଼୍ ଆମେ MCQ ବି ପ୍ରାକ୍ଟିସ୍ ହେଇଯିବ, ବୁଝିଲା? ତ CPR mainly ଦିଆଯାଏ ଆମର କ'ଣ ରହୁଛି, CPR component କ'ଣ ରହୁଛି? CAB, CAB, ବୁଝିହେଲା? ତ ଫାର୍ଷ୍ଟ ହେଉଛି ଆମେ ଜାଣିଛେ ଟ୍ରମାରେ ହେଉଛି ABC, କିନ୍ତୁ CPR ଆମର କ'ଣ ଗାଇଡ଼ଲାଇନ୍, AC ଆମର ଗାଇଡ଼ଲାଇନ୍ କ'ଣ କହୁଛି? CAB। First ହେଉଛି କ'ଣ ଆମର କ'ଣ ସର୍କୁଲେସନ୍। ସର୍କୁଲେସନ୍ ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ହେଉଛି ଆମେ କ'ଣ କରିବା? କମ୍ପ୍ରେସନ୍। ଦେନ୍ ଏ ଫର୍ ଆମର ଏୟାରୱେ। ଏୟାରୱେ ପାଇଁ ଆମେ କ'ଣ କରିବା? ଏୟାରୱେ ମ୍ୟାନେଜମେଣ୍ଟରେ ଆମର କ'ଣ ରହୁଛି? Jaw thrust or head tilt chin lift. ଆଉ ଲାଷ୍ଟ ହେଉଛି ବ୍ରିଦିଂ। ଭି ଫର୍ ହେଉଛି CAB, breathing। Breathing ପାଇଁ ଆମେ କ'ଣ କହୁଛେ? ଆମେ ରେସ୍କ୍ୟୁ ବ୍ରିଥ୍ସ ବା ଆମେ ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଯେଉଁ ଦେଉଛୁ, ହେଲା। ତ ଆମର CAB formula ମନେ ରଖ, CPR question ଆସେ। CPR ଯେଉଁ କମ୍ପୋନେଣ୍ଟ ଅଫ୍ CPR ଯଦି ଆସିବ, that is CAB। ତ ସେଥିରେ ଆମର କ'ଣ କରାଯାଏ? କମ୍ପ୍ରେସନ୍ ଟୁ ଭେଣ୍ଟିଲେସନ୍ ରେସିଓ କେତେ ରହୁଛି ଯଦି ୱାନ୍ ରେସ୍କ୍ୟୁର ରହୁଛି? ତ ମେନଲି ମନେ ରଖ, କମ୍ପ୍ରେସନ୍ ଟୁ ଭେଣ୍ଟିଲେସନ୍ ଗୋଟେ ଆଡଲ୍ଟ କେସ୍ରେ ସେ ଦେଇଛି, ଆଡଲ୍ଟ ମାନେ ସିଙ୍ଗିଲ୍ ରେସ୍କ୍ୟୁର ହଉ ବା କ'ଣ ହଉ ତୁମର ସିଙ୍ଗିଲ୍ ରେସ୍କ୍ୟୁର ହଉ ବା ଡବଲ ରେସ୍କ୍ୟୁର ହୁଅନ୍ତୁ ବା ଟୁ ରେସ୍କ୍ୟୁର ପ୍ରେଜେଣ୍ଟ ଥାନ୍ତୁ ବା ସିଙ୍ଗିଲ୍ ରେସ୍କ୍ୟୁର ପ୍ରେଜେଣ୍ଟ ଥାନ୍ତୁ, ଗୋଟେ ଆଡଲ୍ଟ କେସ୍ରେ ଆମର କମ୍ପ୍ରେସନ୍ ଟୁ ଭେଣ୍ଟିଲେସନ୍ ରେସିଓ କେତେ ରହିବ? 30:2, ବୁଝିହେଲା? ମନେ ରହିବ। କିନ୍ତୁ ଯଦି କ'ଣ ରହିଲା, ଯଦି ଚାଇଲ୍ଡ କେସ୍ରେ ମନେ ରଖ କ୍ୱେଶ୍ଚିନ୍ ଆସିବ, ଯଦି ଚାଇଲ୍ଡ କେସ୍ରେ ଆମର ସିଙ୍ଗିଲ୍ ରେସ୍କ୍ୟୁର ରହୁଛି, ତାହେଲେ କ'ଣ ରହିବ? ଚାଇଲ୍ଡ କେସ୍ରେ କ'ଣ ହେଲା? ଚାଇଲ୍ଡ କେସ୍ରେ ବା ଲେସ୍ ଦେନ୍ କ'ଣ ରହୁଛି? ଚାଇଲ୍ଡ କେସ୍ରେ ବି କ'ଣ ରହିବ? 30:2। କିନ୍ତୁ ଯଦି ୱାନ୍ କ'ଣ ଲେସ୍ ଦେନ୍ 1 ଇୟର୍ ଯଦି ଇନଫାଣ୍ଟ ରହୁଛି, ତ ସେଇ କେସ୍ରେ କେତେ ଆସିବ? 15:2 ହେଲା। ଟୁ ରେସ୍କ୍ୟୁରରେ ବି କ'ଣ ରହିବ? 15:2। ଆଉ ୱାନ୍ ରେସ୍କ୍ୟୁରରେ ବି କ'ଣ ରହିବ? 15:2, ବୁଝିହେଲା? ମନେ ରହିବ। ତ ଆମର ମେନଲି ଆମର କ'ଣ ଗୋଟେ ଆଡଲ୍ଟ କେସ୍ରେ ଆମର ଚେଷ୍ଟ ଟୁ କମ୍ପ୍ରେସନ୍ ରେସିଓ କେତେ ରହୁଛି? ଆମର ମେନଲି ରହୁଛି କେତେ? 30:2। ସେ ୱାନ୍ ରେସ୍କ୍ୟୁର ରହୁ ବା ଟୁ ରେସ୍କ୍ୟୁର ରହୁ, ତାଦେହରେ ରହିବ କେତେ? 30:2, ବୁଝିହେଲା? ତ ଚାଇଲ୍ଡ କେସ୍ରେ ବି 30:2। ଯଦି କ'ଣ ରହୁଛି ୱାନ୍ ରେସ୍କ୍ୟୁର 30:2, ଟୁ ରେସ୍କ୍ୟୁର ରହିଲେ କ'ଣ ଯଦି 1 ଇୟର୍ ଗୋଟେ ଲେସ୍ ଦେନ୍ 1 ଇୟର୍ ବା ଇନଫାଣ୍ଟ ହେଇଛି ହେଲା, ଯଦି ୱାନ୍ ରେସ୍କ୍ୟୁର ତାହେଲେ 30:2 ରହିବ, ଆଉ ଯଦି ଟୁ ରେସ୍କ୍ୟୁର ରହୁଛନ୍ତି ତାହେଲେ 15:2 ରହିବ, ବୁଝିହେଲା? ମନେ ରହିବ। ତ ଏଠି ଆନ୍ସର ହେଉଛି ତୁମର ବି, ମନେ ରହିବ। Then comes to question number 2. What is question number 2? କ'ଣ କହିଲା?
The first priority while approaching an accident victim ହେଲା। ତ କ'ଣ କଲା ତମେ ଗୋଟେ ଫର୍ଷ୍ଟ ପ୍ରାୟୋରିଟି କ'ଣ ରହିବ while approaching ହେଲା, approaching a accident victim। ଗୋଟେ ଆକ୍ସିଡେଣ୍ଟ ତମେ ଯାଉଛ ବାଟରେ ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍ ତମେ ଦେଖିଲ, what is your first priority? Check pulse, give oxygen, option C scene safety, start CPR। ତ ମନେ ରଖ CPR sequence ମୁଁ କହିଥିଲି, ସିକ୍ୱେନ୍ସ ଅଫ୍ CPR କେମିତି ସିକ୍ୱେନ୍ସ ଷ୍ଟାର୍ଟ କରାଯାଏ। ସିକ୍ୱେନ୍ସ ଅଫ୍ CPR, CPR ଦେବା ପୂର୍ବରୁ କ'ଣ ରହୁଛି? ତମେ ଗୋଟେ ଅନକନସିୟସ୍ ପେସେଣ୍ଟ ଦେଖିଲ ବା ଟ୍ରମା ପେସେଣ୍ଟ ଦେଖିଲ, ତ ଫାର୍ଷ୍ଟ ରହିବ ତମର ଫାର୍ଷ୍ଟ ପ୍ରାୟୋରିଟି ରହୁଛି କ'ଣ? ସିନ୍ କ'ଣ ରହିବ? ସେଫ୍ଟି। ସେଇ ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରୁ ତାକୁ କ'ଣ କରିବାର ଅଛି? କାଢ଼ିବାର ଅଛି। ସିନ୍ ସେଫ୍ଟି, ଦେନ୍ କ'ଣ କଲ୍ ଫର୍ କ'ଣ ହେଲ୍ପ ହେଲା, ଦେନ୍ କ'ଣ ଚେକ୍ କ'ଣ ପଲ୍ସ। ଯଦି ପଲ୍ସ କ'ଣ ପାଇଲ, ପଲ୍ସ ଯଦି ନାହିଁ, ନେଗେଟିଭ୍ ପଲ୍ସ ପାଇଲ, ଦେନ୍ ଷ୍ଟାର୍ଟ କ'ଣ ଆମର CPR। ବୁଝିଗଲା? ତ ଏଇଟା ରହୁଛି ମେନ୍ ଆମର ସିକ୍ୱେନ୍ସ। ଆମେ ଯେତେବେଳେ କ'ଣ କହୁଛେ ଗୋଟେ CPR start କରିବାରୁ ଫାର୍ଷ୍ଟ ଆମେ କ'ଣ କରିବାର ଅଛି? ସେ ଯେଉଁ ଜାଗାରେ ପଡ଼ିଛି ପେସେଣ୍ଟଟା, ଯେଉଁ ଅନକନସିୟସ୍ ଭିକ୍ଟିମ୍ ତମେ ଦେଖିଲ, ତ ସେଇ ଜାଗାରୁ ତାକୁ ସେଠୁ କ'ଣ କରିବାର ଅଛି? ସେଇ ଯେଉଁ ସିନ୍ ଏରିଆରୁ, ସେଇ ଯେଉଁ ଇଞ୍ଜୁରି ବା ଟ୍ରମା ଏରିଆରୁ, ସେ ଭିକ୍ଟିମ୍ ଯେଉଁ କ'ଣ ଆକ୍ସିଡେଣ୍ଟ ଏରିଆରୁ ତାକୁ କ'ଣ କରିବାର ଅଛି? କ'ଣ ଅଛି? କାଢ଼ିବାର ଅଛି। ଦେନ୍ କ'ଣ କରିବ? ସାଙ୍ଗେ ସାଙ୍ଗେ ତମେ କ'ଣ କରିବ? ଆମ୍ବୁଲାନ୍ସ ବା କୌଣସି ଏମର୍ଜେନ୍ସି ଟିମ୍କୁ ଇନଫର୍ମ କରିଦେବ। ତାପରେ କ'ଣ କରିବ? ପଲ୍ସ ଚେକ୍ କରିବ। ଯଦି ପଲ୍ସ ନାହିଁ ତ ଷ୍ଟାର୍ଟ ହାଇ କଲେ ଆମର ଷ୍ଟାର୍ଟ କ'ଣ କରିବ? ଦେନ୍ ଆମେ CPR start କରିବା। ବୁଝିହେଲା? ତ ଫାର୍ଷ୍ଟ ରହିବ କ'ଣ? ଆଇଦର ପଲ୍ସ ଚେକ୍ କରିବ ନାହିଁ, ଏଇଟା ପରେ ଷ୍ଟେପ୍ରେ। ତ ଫାର୍ଷ୍ଟ ଷ୍ଟେପ୍ ଏଠି ଆମର option C is your right answer। First ଯେତେବେଳେ ଗୋଟେ ଏମର୍ଜେନ୍ସି ତମେ ଗୋଟେ ଏମର୍ଜେନ୍ସିରେ ଯାଉଛ ବା ତମେ ଗୋଟେ କିଛି ଅନକନସିୟସ୍ ପେସେଣ୍ଟ ଯଦି ଦେଖୁଛ, ତମର ଫାର୍ଷ୍ଟ ପ୍ରାୟୋରିଟି ତାର ହେଉଛି କ'ଣ? ସେଇ ଜାଗାରୁ ତାକୁ କାଢ଼ିବାର ଅଛି। ଯେଉଁ ଜାଗାରେ ଇଞ୍ଜୁରି ହେଇଛି ତ ସେଇ ଜାଗାରୁ ତାକୁ କ'ଣ କରିବାର ଅଛି? ତାକୁ ଫର୍ଦର ଇଞ୍ଜୁରି ଯେମିତି ନ ହଉ, ତ ଫାର୍ଷ୍ଟ ପ୍ରାୟୋରିଟି ରହିବ ଆଗେ ହେଉଛି କ'ଣ ତମର ସିନ୍ ସେଫ୍ଟି। ବୁଝିହେଲା? ମନେ ରହିବ। Then comes to question number 3। Question number 3 କ'ଣ କହିଲା ଯେ the thrust maneuver is preferred over the head tilt chin lift when ହେଲା। ତ ଆମର କ'ଣ କରାଯାଏ, ଏ ଯେଉଁ ଦୁଇଟା ମ୍ୟାନ୍ୟୁଭର ହେଉଛି ଆମର ଟୁ ମେଥଡ଼ କ'ଣ ମେଥଡ଼ ଅଫ୍ କ'ଣ ଏ ଦୁଇଟା ଯେଉଁ ମ୍ୟାନ୍ୟୁଭର ହେଉଛି ମେଥଡ଼ ଅଫ୍ କ'ଣ କ୍ଲିୟର ଦ ଏୟାରୱେ ଅବଷ୍ଟ୍ରକ୍ସନ୍, ମାନେ ଏୟାରକୁ ପ୍ୟାଟେଣ୍ଟ କରିବା ପାଇଁ ଯେଉଁ ମେଥଡ଼ ଆମର ୟୁଜ୍ କରାଯାଏ, ଦୁଇଟା ମେଥଡ଼ କରାଯାଏ। ଗୋଟେ ହେଉଛି କ'ଣ ଏମର୍ଜେନ୍ସିରେ କ'ଣ ଜ ଥ୍ରଷ୍ଟ ମ୍ୟାନ୍ୟୁଭର, ଆଉ ଗୋଟେ ହେଉଛି ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ। ଏଇଠି ଦେଖ, ଏଇଟା ହେଉଛି କ'ଣ ତମର ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ, ଆଉ ଗୋଟେ ହେଉଛି କ'ଣ ଏଇଟା ହେଉଛି ଜ ଥ୍ରଷ୍ଟ ମ୍ୟାନ୍ୟୁଭର ହେଲା। ତ ଏଇଟା ହେଉଛି କ'ଣ ମେଥଡ଼ ଅଫ୍ କ'ଣ କ୍ଲିୟରିଂ ଦ ଏୟାରୱେ ହେଲା, ମେଥଡ଼ ଅଫ୍ ପ୍ୟାଟେଣ୍ଟ ଏୟାରୱେ। ଏୟାରକୁ ଓପନ୍ କରିବା ପାଇଁ ବା ଆମର ପ୍ୟାଟେଣ୍ଟ କରିବା ପାଇଁ ଯେଉଁ ମେଥଡ଼ ୟୁଜ୍ କରାଯାଏ ମେନଲି ଏମର୍ଜେନ୍ସିରେ, ତ ସେଟା ହେଉଛି କ'ଣ ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ, ଆଉ ଗୋଟେ ହେଉଛି ଜ ଥ୍ରଷ୍ଟ ମ୍ୟାନ୍ୟୁଭର। ସେ କହିଲା ଆମେ କାହିଁକି ଜ ଥ୍ରଷ୍ଟ ମ୍ୟାନ୍ୟୁଭର ୟୁଜ୍ କରିବା ଓଭର ହେଡ୍ ଟିଲ୍ଟ, କେଉଁ କେସ୍ରେ ଆମେ କ'ଣ କରିବା, ଆମେ head tilt chin lift maneuver କ'ଣ କରିବା, ଆଭଏଡ଼ କରିବା। ସେ କେସ୍ରେ ଆମେ କ'ଣ କରିବା, ଜ ଥ୍ରଷ୍ଟ କରିବା। କେଉଁ କେସ୍ରେ? Option A cardiac arrest, option B suspected cervical spinal injury, option C drowning, option D choking। ତ ମେନଲି ମନେ ରଖ ଜ ଥ୍ରଷ୍ଟ ମ୍ୟାନ୍ୟୁଭର ତମେ ଯଦି କ'ଣ କରୁଛ ଦେଖ ଏମର୍ଜେନ୍ସିରେ ଯେତେବେଳେ ତମେ ଏୟାରୱେ ଓପନ୍ କରିବ, କିଛି ବି କେସ୍ ଜାଣିନ କି ମାନେ ଅନନୋନ୍ ଇଞ୍ଜୁରି ବିଷୟରେ ତମକୁ ଜଣା ନାହିଁ ହେଲା, ବା ତମେ ଯଦି ସସ୍ପେକ୍ଟ କରୁଛ ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ଅଛି, ତ ସେ କେସ୍ରେ ସବୁବେଳେ ଟ୍ରାଏ କରିବ କ'ଣ କରିବ, ଜ ଥ୍ରଷ୍ଟ ମ୍ୟାନ୍ୟୁଭର ହିଁ କରିବ ହେଲା। ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ ସେ ପର୍ଯ୍ୟନ୍ତ କରିବନି ଯଦି ତମେ କିଛି ଜାଣିନ, ଯଦି କ'ଣ ହେଇଥାଏ ସସ୍ପେକ୍ଟ ଥାଏ ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ବା ରହୁଛି, ତ ସେଥିପାଇଁ ସବୁବେଳେ ଯଦି କିଛି ପଚାରି ଦେଉଛି ତ କିଛି ବି ତମକୁ ରିଜନ୍ ଦେଇନଥିବ, ତାହେଲେ କ'ଣ ସବୁବେଳେ ପ୍ରିଫର କରିବ ଏୟାରୱେକୁ ଓପନ୍ କରିବା ପାଇଁ? ସବୁବେଳେ ଓପନ୍ କରିବ କ'ଣ ଜ ଥ୍ରଷ୍ଟ। ଯଦି ତମେ ଅନନୋନ୍ କଜ୍ ପାଉଛ ବା ଅନନୋନ୍ ଇଞ୍ଜୁରି ଜାଣିନ, ଇଞ୍ଜୁରି ବିଷୟରେ ତମକୁ ଜଣା ନାହିଁ, ଆଉ ଯଦି ତମେ ସସ୍ପେକ୍ଟ କରୁଛ ଯଦି ସେଟା ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ଅଛି, ତ ସେ କେସ୍ରେ ସବୁବେଳେ ଟ୍ରାଏ କରିବ କେଉଁ ମ୍ୟାନ୍ୟୁଭର କରିବା ପାଇଁ, ଜ ଥ୍ରଷ୍ଟ ମ୍ୟାନ୍ୟୁଭର। ବୁଝିହେଲା? ତ ଏଠି option B is your right answer ହେଲା। ଜ ଥ୍ରଷ୍ଟ କ'ଣ ପାଇଁ କରାଯାଉଛି? କାହିଁକି ଯଦି ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ରହିଛି, ଆମର ହେଡ୍ ଟିଲ୍ଟରେ ମେନଲି କ'ଣ ହୁଏ, ଏଥିରେ କ'ଣ କରାହୁଏ, ଆମର ମେନଲି ନେକ୍ଟାକୁ କ'ଣ କରିବାକୁ ପଡ଼େ, ଏକ୍ସଟେଣ୍ଡ କରିବାକୁ ପଡ଼େ ହେଲା। ତ ଯଦି କ'ଣ ଅଛି ସର୍ଭାଇକାଲ ଇଞ୍ଜୁରି ଅଛି, ତ ସେ କେସ୍ରେ ଆମେ ଯଦି ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ କରିଦେଲେ ନେକ୍ ଏକ୍ସଟେନସନ୍ ହେବାର ଅଛି, ତ ନେକ୍କୁ ମୁଭମେଣ୍ଟ କରିବାର ଅଛି, ତ ସେଥିପାଇଁ ନେକ୍ ମୁଭମେଣ୍ଟ ହେଲେ ଆମର କ'ଣ ହେବ, ଏଇଟା କ'ଣ କରେ ଫର୍ଦର ସର୍ଭାଇକାଲ ଡ୍ୟାମେଜ୍ କରାଇପାରେ ବା ଫର୍ଦର ଡ୍ୟାମେଜ୍ କରାଇପାରେ। ତ ସେଥିପାଇଁ ଆମେ ସବୁବେଳେ ଆଭଏଡ଼ କରୁ କ'ଣ କରୁ ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ ମାନୁଭର। ଆମର ଯଦି ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ଅଛି ସସ୍ପେକ୍ଟେଡ୍, ତ ସେ କେସ୍ରେ ଏଇଟା କ'ଣ କରାଯିବ, ଆଭଏଡ଼ କରାଯିବ। ତ ସେ କେସ୍ରେ ଆମେ କେଉଁ ମ୍ୟାନ୍ୟୁଭର କରିବା ଏୟାରକୁ ଓପନ୍ କରିବା ପାଇଁ, ଜ ଥ୍ରଷ୍ଟ ମ୍ୟାନ୍ୟୁଭର, ଯେଉଁଥିରେ କି ମିନିମାଲ ନେକ୍ ଆମର ଏକ୍ସଟେନସନ୍ ହେବ। ଓନ୍ଲି ଆମେ କ'ଣ କରୁଛି ଜଟାକୁ ଚିନ୍ ଆଉ ଇଏଟାକୁ ଆମେ କ'ଣ କରିବା, ଏଇଟାକୁ ହିଁ ଓନ୍ଲି ଇଏ କରିବା, ଆଉ ଆମର ନେକ୍ଟାକୁ ଆମେ ସବୁବେଳେ କ'ଣ ଜ ଥ୍ରଷ୍ଟରେ କ'ଣ କରିବା, ନେକ୍ଟା ନ୍ୟୁଟ୍ରାଲ ପୋଜିସନରେ ନ୍ୟୁଟ୍ରାଲ ପୋଜିସନରେ ରହିଲେ ଆମେ ଯଦି ସର୍ଭାଇକାଲ ସ୍ପାଇନ୍ ବା ଆମର ଏଇଟା ରହୁଛି ସର୍ଭାଇକାଲ ଭର୍ଟିବ୍ରା କେଉଁଠି ରହୁଛି? ଆମର ନେକ୍ ଏରିଆରେ। ତ ସେଇଥିପାଇଁ ସର୍ଭାଇକାଲ ଏରିଆରେ ଇଞ୍ଜୁରି ହେବାର କ'ଣ ରହୁଛି? ଫର୍ଦର ଯଦି ଇଞ୍ଜୁରି ହେଇଛି ବା ଫ୍ରାକ୍ଚର ହେଇଛି ବା କୌଣସି ସର୍ଭାଇକାଲ ଏରିଆରେ କିଛି ଡ୍ୟାମେଜ୍ ହେଇଛି, ତ ସେଇଟା ଫର୍ଦର ଡ୍ୟାମେଜ୍ କରିବନି। ତ ସବୁବେଳେ ସେଇଥିପାଇଁ ସସ୍ପେକ୍ଟେଡ୍ ଯଦି ତୁମେ ପାଉଛ ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ଅଛି, ତ ସେଇ କେସ୍ରେ ଆମେ ଓପନ୍ ଏୟାରୱେ କରିବା ପାଇଁ କ'ଣ ମେଥଡ଼ ୟୁଜ୍ କରିବା? ଜ ଥ୍ରଷ୍ଟ ମ୍ୟାନ୍ୟୁଭର। ଆଉ ଯଦି କିଛି ଅନନୋନ୍ ଜାଣିନ, କିଛି ହିଷ୍ଟ୍ରି ନାହିଁ, ତୁମେ ଜାଣିନ, ତ ସେ କେସ୍ରେ ବି ତୁମେ ସବୁବେଳେ ଫାଷ୍ଟ ପ୍ରାୟୋରିଟି କେଉଁ ମ୍ୟାନ୍ୟୁଭରକୁ ଦେବ ଓପନ୍ ଏୟାର ପାଇଁ? ଜ ଥ୍ରଷ୍ଟ ମ୍ୟାନ୍ୟୁଭର। ବୁଝିହେଲା? ମନେ ରହିବ। Then goes to question number 4. Question number 4 କହିଲା, the correct depth of chest compression in an adult. ହେଲା, ବହୁତ ଇମ୍ପୋର୍ଟାଣ୍ଟ, ଡେପ୍ଥ ଉପରୁ ବି କ୍ୱେଶ୍ଚିନ୍ ଆସେ। ତ ଆମେ ଯେଉଁ ଚେଷ୍ଟ କମ୍ପ୍ରେସନ୍ ଦଉଛେ, ତ କେତେ ଡେପ୍ଥ ପର୍ଯ୍ୟନ୍ତ ଦେବା ଇନ୍ ଆନ୍ ଆଡଲ୍ଟ ଦେଇଛି। ହେଲା, 2 centimeter, 3 centimeter, at least 5 centimeter, but not more than 6 centimeter or 1.5 centimeter. ତ ମନେ ରଖ, ଆଟଲିଷ୍ଟ ଆମର କ'ଣ ଚେଷ୍ଟ କମ୍ପ୍ରେସନ୍ ଗୋଟେ ଆଡଲ୍ଟ କେସ୍ରେ ଡେପ୍ଥ କେତେ ରହୁଛି ଆମର? କେତେ? 5 ସେଣ୍ଟିମିଟର। ହେଲା, 5 ସେଣ୍ଟିମିଟର ବା କ'ଣ ରହୁଛି? 2 ଇଞ୍ଚେସ୍। ହେଲା, but not more than 6 centimeter. ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ତ ଆଡଲ୍ଟ କେସ୍ରେ ଆମେ ଯେତେବେଳେ ଚେଷ୍ଟ କମ୍ପ୍ରେସନ୍ କରୁଛେ, ତ ଯେଉଁ ଡେପ୍ଥର କେତେ ରହିବ ଆମର? 5 ସେଣ୍ଟିମିଟର ବା 2 ଇଞ୍ଚେସ୍। ଆଉ ଆମର ଯଦି infant less than 1 year child ଅଛି, ତ ସେ କେସ୍ରେ ଆମର କେତେ ରହିବ? 1.5 ଇଞ୍ଚେସ୍। ହେଲା, ମନେ ରହିବ। ତ ଆମର କରେକ୍ଟ ଡେପ୍ଥ କେତେ ରହିବ? ଆମର ଗୋଟେ CPR ଯେତେବେଳେ ଦେଉଛେ, ଚେଷ୍ଟ କମ୍ପ୍ରେସନ୍ର ଡେପ୍ଥ ରେସିଓ କେତେ ରହିବ? 5 ସେଣ୍ଟିମିଟର ଅର୍ ଯଦି ଲେସ୍ ଦେନ୍ 1 ଇୟର୍ ବା ଇନଫାଣ୍ଟ ଅଛି, ତ ସେ କ୍ଷେତ୍ରରେ କେତେ ରହିବ? 1.5 ଇଞ୍ଚେସ୍। ବୁଝିହେଲା? Then comes to question number 5. A conscious adult suddenly develops complete airway obstruction. This the immediate first aid is. ହେଲା, କ'ଣ ହେଲା? ଗୋଟେ conscious adult suddenly କ'ଣ ହେଲା ଆମର airway obstruction ହେଇଗଲା, ତ immediate first aid ତମେ କ'ଣ କରିବ? Mouth to mouth breathing, Heimlich maneuver, chest compression only or recovery position. ହେଲା, ତ airway obstruction ହେଲା ମାନେ ଏଟା କ'ଣ ହେଲା? ସାଙ୍ଗେ ସାଙ୍ଗେ ସଡନଲି ବସିଥିଲା, ସଡନଲି କ'ଣ ହେଲା ତାର? ସଡନଲି ସେ ନିଶ୍ୱାସ ନେଇପାରୁନି, କଥା କହିପାରୁନି, ମାନେ ତାର କ'ଣ ହେଇଛି? ଏୟାରୱେରେ କ'ଣ ହେଲା? କିଛି ଫରେନ୍ ବଡି କ'ଣ ହେଇଗଲା? ପଳେଇଛି, ଯାହା ଯୋଗୁଁ ତାର କ'ଣ ହେଇଯାଇଛି? ଚୋକିଂ ହେଇଯାଇଛି। ତ ସେ କେସ୍ରେ ଆମର ଯେଉଁ ମ୍ୟାନୁଭର ୟୁଜ୍ କରାଯାଏ, that is called as କ'ଣ? ହେଲମିଚ୍ ମ୍ୟାନୁଭର। ତ ଏଠି option B is your right answer. Mainly ଯଦି କିଛି ଫରେନ୍ ବଡି କ'ଣ ହେଇଛି ଆମର ଏୟାରୱେ ଭିତରକୁ କ'ଣ କରିଛି? ପଳେଇଛି, ବ୍ଲକ୍ କରିଛି, ସାଙ୍ଗେ ସାଙ୍ଗେ କନସିୟସ୍ ଥିଲା, ସାଙ୍ଗେ ସାଙ୍ଗେ ବ୍ରିଦିଂ ଡିଫିକଲ୍ଟି ହେଲା, ସାଙ୍ଗେ ସାଙ୍ଗେ କିଛି କଥା କହିପାରୁନି, ହେଲା, ତ ମେନଲି କ'ଣ ହେଇଛି? ଏୟାରୱେ ଅବଷ୍ଟ୍ରକ୍ଟ ହେଇଛି। ତ କ'ଣ ପାଇଁ ହେଇଛି? ଫରେନ୍ ବଡି। ତ ତାକୁ ଇଏ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ ଆମେ ଯେଉଁ ମ୍ୟାନୁଭରଟା କରିଥାଉ, that is called as କ'ଣ? ହେଲମିଚ୍ ମ୍ୟାନୁଭର। ବା ଏଇଠି ଯେଉଁ ଇମେଜଟା ଦେଇଛି, ଏମିତି କରିବ, ତାକୁ କ'ଣ କୁହାଯାଏ? ଆବଡୋମିନାଲ ଥ୍ରଷ୍ଟ। ହେଲା, ତ ଏଇଟା କ'ଣ କୁହାଯାଉଛି? ଆବଡୋମିନାଲ ଥ୍ରଷ୍ଟ। ସାଙ୍ଗେ ସାଙ୍ଗେ କ'ଣ କରିବ ତମେ? କ'ଣ କରିବ? ତାକୁ ପଛୁଆ ଧରି ଦେଇକି ଗୋଟେ ଫିଷ୍ଟ ବନେଇବ, ତମ ହାତରେ ଗୋଟେ ଜୋରସେ ଫିଷ୍ଟ ବନେଇକି ତାର ବେଲି ବଟନ୍ ଏବଭ୍ ତାକୁ କ'ଣ କରିବ? ପ୍ରେସର, ଏମିତି ପେଟରୁ ପ୍ରେସର ଦେବ, ଯାହାଦ୍ୱାରା ଯଦି ଫରେନ୍ ଅବଜେକ୍ଟଟା କିଛି ଥିବ, ସେଇଟା ଏୟାର ଥ୍ରୁରେ କ'ଣ ଆସିବ? ଆମର ବାହାରକୁ ପଳେଇ ଆସିବ, ଯାହାଦ୍ୱାରା ବ୍ଲକେଜଟା କ୍ଲିୟର ହେଇଯିବ। ସେଇ ମ୍ୟାନୁଭରଟାକୁ କ'ଣ କୁହାଯାଏ ତମର? ହେଲମିଚ୍ ମ୍ୟାନୁଭର। ଆଉ ଚିଲଡ୍ରେନ୍ ମାନଙ୍କ କେସ୍ରେ ସେମିତି ଯଦି କିଛି ଚୋକିଂ ହେଇଯାଏ, ଚିଲଡ୍ରେନ୍ ମାନଙ୍କ କେସ୍ରେ ଆମେ କ'ଣ କରିଥାଉ? ଆମର କ'ଣ କରାଯାଏ? ଫାଇଭ୍ ବ୍ୟାକ୍ ସ୍ଲାପ୍ସ କରାଯାଏ। ବୁଝିହେଲା? ଦେଖିଥିବ, ଆମେ ଯଦି ଇଏରେ ଡ୍ୟୁଟି କରୁଛ, ନ୍ୟୁବର୍ନ ମାନଙ୍କର ଦେଖାଯାଏ ନା, ଏୟାରୱେ ଅବଷ୍ଟ୍ରକ୍ଟ ହେଇଯିବ ପାଇଁ ଛୋଟ ଛୁଆଟାକୁ କ'ଣ କରନ୍ତି? ନ୍ୟୁବର୍ନ ପଛରୁ କ'ଣ କରାଯାଏ? ବାଡ଼ାଯାଏ। ତ ତା ଦ୍ୱାରା ସେ ଯଦି କିଛି ଫରେନ୍ ବଡି ତା ମାନେ ଏୟାରୱେରେ ବ୍ଲକ୍ ଥିବ ବା କିଛି ବି ଯେଉଁ ମ୍ୟୁକସ୍ ଆସ୍ପିରେଟ୍ ହେଇଛି, ଯାହା ହେଇଛି, ସେଗୁଡ଼ା ସବୁ କ'ଣ ହେଇଯିବ? ବାହାରକୁ ପଳେଇ ଆସିବ। ହେଲା, ଏୟାରୱେଟାକୁ କ'ଣ ହେଇଯିବ? କ୍ଲିୟର ହେଇଯିବ। ଫାଇଭ୍ ଆମେ ଚିଲଡ୍ରେନ୍ ମାନଙ୍କ କେସ୍ରେ ବା ଛୋଟ ଛୁଆଙ୍କ କେସ୍ରେ ଆମେ କ'ଣ କରୁ? ଫାଇଭ୍ ବ୍ୟାକ୍ ସ୍ଲାପ୍ସ, ପଛପଟୁ ପାଞ୍ଚଟା କ'ଣ କରିବ? ବାଡ଼େଇବ। ବାଡ଼େଇବା ଦ୍ୱାରା ସେଟା ବାହାରକୁ ପଳେଇ ଆସିବ ଯଦି କୌଣସି ଆକ୍ଟିଭ୍ ଚୋକିଂ ଅଛି। ହେଲା, ତ ରିକଭରି ପୋଜିସନ୍ ଯଦି କ'ଣ ରହୁଛି, ରିକଭରି ପୋଜିସନ୍ କ'ଣ ଦେବା? ଯଦି କ'ଣ ରହୁଛି, ବ୍ରିଦିଂ ରହୁଛି, ଅନକନସିୟସ୍, ଯଦି ବ୍ରିଦିଂ କେସ୍ରେ ଆମେ ମେନଲି କ'ଣ ଦେଉଛୁ? କ'ଣ ବ୍ରିଦିଂ କରୁଛି ୱିଥ୍ କ'ଣ ରହିଥିବ? ଅନକନସିୟସ୍ ଥିବ, ତ ସେ କେସ୍ରେ ଆମେ କ'ଣ ଦେଉଛେ? ରିକଭରି ପୋଜିସନ୍ ଦିଆଯାଉଛି। ଚେଷ୍ଟ କମ୍ପ୍ରେସନ୍ ଏଠି କ'ଣ ତ ବ୍ରିଦିଂ ପ୍ରୋବ୍ଲେମ୍ କିଛି, ଏଠି ଏୟାରୱେ ବ୍ଲକ୍ ହେଇଛି, ତ ଚେଷ୍ଟ କମ୍ପ୍ରେସନ୍ ଏଠି କିଛି ଦରକାର ନାହିଁ। ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଦେବାର ନାହିଁ, କାରଣ ଆହୁରି ଏୟାର ତମେ ଦେଇକି ଆହୁରି କ'ଣ କରିବ? ବ୍ଲକେଜଟାକୁ ବଢ଼େଇ ଦେବ। ତ ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଦେବାର ନାହିଁ ଆମକୁ। ସେ ଯେଉଁ କ'ଣ ହେଇଛି, ଏୟାରୱେ ଆକ୍ଟିଭ୍ ଚୋକିଂ ଅଛି, ଏୟାରୱେ ବ୍ଲକ୍ ଅଛି, ସେ ଏୟାରୱେ ବ୍ଲକେଜଟାକୁ କ'ଣ କରିବାର ଅଛି? କ୍ଲିୟର କରିବାର ଅଛି। ତ ସେଥିପାଇଁ ଯେଉଁ ପ୍ରୋସିଜର କରାଯାଏ, that is called କ'ଣ? ହେଲମିଚ୍ ମ୍ୟାନୁଭର ବା ଆବଡୋମିନାଲ ଥ୍ରଷ୍ଟ। ବୁଝିହେଲା? ମନେ ରହିବ। Then comes to question number 6. The recovery position is mainly indicated for. ହେଲା, ତ ରିକଭରି ପୋଜିସନକୁ ଅଦରୱାଇଜ କ'ଣ କୁହାଯାଏ ତମର? ମନେ ରଖ, ଲାଟରାଲ ରିକମ୍ବେଣ୍ଟ ପୋଜିସନ। ହେଲା, ତ ଲାଟରାଲ ରିକମ୍ବେଣ୍ଟ ପୋଜିସନକୁ ଅଦରୱାଇଜ କ'ଣ କୁହାଯାଉଛି ତମର? ରିକଭରି ପୋଜିସନ କୁହାଯାଏ। ତ କେଉଁ କେସ୍ରେ ଆମେ ମେନଲି ଦେବା? Unconscious breathing patient, cardiac arrest, severe hemorrhage ଆଉ ଫିମର ଫ୍ରାକ୍ଚର। ହେଲା, ତ ଏଇଟା ହେଉଛି ତମର କ'ଣ? ରିକଭରି ପୋଜିସନ। କାହିଁକି ଦିଆଯାଏ? କ'ଣ ବେନିଫିଟ୍ କ'ଣ ରହୁଛି ରିକଭରି ପୋଜିସନ ଦ୍ୱାରା? ଆମେ କ'ଣ କରିପାରିବା? ଆମର tongue fall, prevent the tongue fall.
ହେଲା, ଯଦି ଗୋଟେ ଅନକନସିୟସ୍ ପେସେଣ୍ଟ କିନ୍ତୁ ବ୍ରିଦିଂ କରୁଛି ବା ପଲ୍ସ ଅଛି, ତ ସେଇ କେସ୍ରେ ଆମେ କ'ଣ କରିବା? ଏମିତି ପୋଜିସନ୍ ଦେଇଦେବା, ଲାଟରାଲ ରିକମ୍ବେଣ୍ଟ ପୋଜିସନ୍, ଯାହାଦ୍ୱାରା ଆମେ କ'ଣ କରିବା, ଆ ଦ୍ୱାରା କ'ଣ କରିପାରିବା ଆମେ? ପ୍ରିଭେଣ୍ଟ ଟଙ୍ଗ ଫଲ୍, ତା ସହିତ ଆମେ କ'ଣ କରିପାରିବା? ଆସ୍ପିରେସନକୁ ଆମେ କ'ଣ କରିପାରିବା? ପ୍ରିଭେଣ୍ଟ କରିପାରିବା। ହେଲା, ତ ମେନ୍ ଇଣ୍ଡିକେସନ୍ ରହୁଛି, ମେନ୍ ବେନିଫିଟ୍ କ'ଣ ରହିବ ଯଦି ପେସେଣ୍ଟକୁ ଆମେ ରିକଭରି ପୋଜିସନ୍ ଦେଇ ଦେଉଛେ, ଯାହାଦ୍ୱାରା ଆମେ କ'ଣ କରିବା, ଟଙ୍ଗଟା ବ୍ୟାକୱାର୍ଡ଼ ଯଦି ଫଲ୍ ନ ହେଉ ବା କୌଣସି ଆସ୍ପିରେସନ୍ ନ ହେଉ, କୌଣସି ଆମର କ'ଣ ସାଲାଇଭା ହଉ ବା ଇଏ ହଉ, ଯେମିତି ଆସ୍ପିରେଟ୍ ନ ହଉ, ତ ସେଟାକୁ ଇଏ କରିବା ପାଇଁ ଆମେ ମେନଲି କ'ଣ ଦେଇଥାଉ? ରିକଭରି ପୋଜିସନ୍। ଆଉ ସେଟା ମେନଲି କେଉଁ କେସ୍ରେ ଦିଆଯାଏ? ଯଦି କ'ଣ ହେଉଛି, ଅନକନସିୟସ୍ ଅଛି କିନ୍ତୁ ବ୍ରିଦିଂ ବା ପଲ୍ସ ଅଛି, ତ ସେଇ ପେସେଣ୍ଟକୁ ମେନଲି ଦିଆଯାଏ। ହେଲା, ତ ଏଠି option A is your right answer. Mainly recovery position କେଉଁ ପେସେଣ୍ଟକୁ ଦିଆଯାଏ? ଯଦି ଗୋଟେ କ'ଣ ପେସେଣ୍ଟଟା ଅନକନସିୟସ୍ ଆଉ କ'ଣ କରୁଛି, ବ୍ରିଦିଂ କରୁଛି, ତ ସେଇ କେସ୍ରେ tongue fall backward, tongue fall ନ ହେବା ବା ଆସ୍ପିରେସନ୍ର ଚାନ୍ସେସ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରୁ? ରିକଭରି ପୋଜିସନ୍ ଦେଉ। କାର୍ଡ଼ିଆକ୍ ଆରେଷ୍ଟରେ ଏଥିରେ କିଛି ନାହିଁ। କାର୍ଡ଼ିଆକ୍ ଆରେଷ୍ଟରେ ଆମର କ'ଣ ଅଛି ମ୍ୟାନେଜମେଣ୍ଟ? ଆମେ CPR ଦେବା। ସିଭିୟର ଡ୍ୟାମେଜ ହେଇଛି ମାନେ କ'ଣ କରିବା? ପ୍ରେସର ଦେବା ଉଣ୍ଡରେ, ହ୍ୟାମରେଜ୍ ଯେଉଁ ହେଉଛି ସେଇ ଜାଗାରେ କ'ଣ କରିବା? ପ୍ରେସର ଅନ୍ the ଉଣ୍ଡ କରିବା। ହେଲା, ଫିମର ଫ୍ରାକ୍ଚରରେ କ'ଣ କରିବା? ସେ ଯେଉଁ ଫ୍ରାକ୍ଚର ହେଇଛି ତାଟାକୁ କ'ଣ କରିବା? ଇମୋବିଲାଇଜ୍ କରିବା ଆର ଫାଷ୍ଟ। ହେଲା, ତ ମେନଲି ଆମର କ'ଣ କରାଯାଏ? ରିକଭରି ପୋଜିସନ୍ କେଉଁ କେସ୍ରେ ଦିଆଯାଏ? ଗୋଟେ ଅନକନସିୟସ୍ ବ୍ରିଦିଂ ପେସେଣ୍ଟ ଯଦି ଆମେ ପାଉଛେ, ତ ସେ କେସ୍ରେ ଆମେ କ'ଣ କରିବା? ରିକଭରି ପୋଜିସନ୍ ଦେବା ବା ଲାଟରାଲ ରିକମ୍ବେଣ୍ଟ ପୋଜିସନ୍। ବୁଝିହେଲା? ମନେ ରହିବ। Then comes to question number 7. Which is the most common cause of preventable death in trauma patient? ହେଲା, ତ କ'ଣ କହିଲା? Most common cause of preventable death. ଏଠି କ୍ୱେଶ୍ଚିନ୍ ଦେଖ, ସବୁବେଳେ କ୍ୱେଶ୍ଚିନ୍ ଦେଖିବ, ଯୋଉଟାକି ଆମେ ପ୍ରିଭେଣ୍ଟ କରିପାରିବା, ଫିର୍ ବି ସେଥିପାଇଁ କ'ଣ ହେଉଛି, ଯଦି ଅର୍ଲି ଆମେ ମ୍ୟାନେଜମେଣ୍ଟ ନ କରୁଛେ, ସେଥିପାଇଁ କ'ଣ ହେଉଛି? ଡେଥ୍ ହେଉଛି। ତ ସେ କହିଲା preventable cause, most common preventable cause of death in trauma patient. ହେଲା, ତ ପ୍ରିଭେଣ୍ଟେବଲ୍ ମାନେ ତାକୁ ଆମେ ଯଦି କ'ଣ କରିବା, ଅର୍ଲି ମ୍ୟାନେଜ୍ କରିପାରିବା, ତାହେଲେ ପେସେଣ୍ଟଟା କ'ଣ ହେବ? ବଞ୍ଚି ଯାଇପାରିବ। ତ ସେଥିପାଇଁ ସେଟା ହେଉଛି ପ୍ରିଭେଣ୍ଟେବଲ୍ କଜ୍ ଅଫ୍ ଡେଥ୍। ହେଲା, ତ option A head injury, option B external hemorrhage, option C fracture, option D burn. ତ ଏଇ ଯେଉଁ ଫ୍ରାକ୍ଚର ଆଉ ବର୍ନ କେସ୍ରେ କ'ଣ ସେମିତି ଡେଥର ଚାନ୍ସେସ୍ କ'ଣ ଲେସ୍ ଚାନ୍ସ ଅଫ୍ ଡେଥ୍, ତ ଏଥିରେ ଲେସ୍ ଚାନ୍ସେସ୍ ଅଫ୍ ଡେଥ୍ ଥାଏ। ତ ସେମିତି ଏମିତି ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ସାଙ୍ଗେ ସାଙ୍ଗେ ଅର୍ଲି ଷ୍ଟେଜ୍ରେ ଯଦି ମ୍ୟାନେଜ୍ ନ କରିବ, ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ହେଇଯିବ। ହେଲା, ତ ହେଡ୍ ଇଞ୍ଜୁରି ହେଉଛି ସବୁଠୁ ମୋଷ୍ଟ କ'ଣ ହେଡ୍ ଇଞ୍ଜୁରି କେସ୍ରେ ମୋଷ୍ଟ କ'ଣ most common cause of death in trauma patient. ହେଲା, ତ ହେଡ୍ ଇଞ୍ଜୁରି ହେଉଛି ସବୁଠୁ most common cause, but it is not preventable. ହେଲା, ବଟ୍ it is not କ'ଣ ପ୍ରିଭେଣ୍ଟେବଲ୍, କାରଣ ଯଦି ସିଭିୟର ହେଡ୍ ଟ୍ରମା ହେଇଯାଇଛି ବା ଆମର ଏକ୍ସଟର୍ନାଲ ଆମର ସବୁ କ'ଣ ହେଇଛି, ଏକ୍ସଟର୍ନାଲ କ'ଣ ହେଇଛି, ଯେଉଁ ସରି ଇଣ୍ଟରନାଲ ଆମର ସବୁ ଅର୍ଗାନ ଗୁଡ଼ା ଯଦି ଡ୍ୟାମେଜ୍ ହେଇଯାଇଛନ୍ତି, ତାହେଲେ ସେଇଟା ପ୍ରିଭେଣ୍ଟେବଲ୍ ନୁହେଁ। କିନ୍ତୁ କାରଣ ଯେତିକି ଆମେ ଯେତିକି କେସେସ୍ ଦେଖିଛେ, ସବୁଠୁ ଅଧିକ ଯଦି ଡେଥ୍ ହେବାର ମେନ୍ ରିଜନ୍ ଯଦି ଟ୍ରମା ପେସେଣ୍ଟଙ୍କର ଯଦି ସିଭିୟର କ'ଣ ହେଉଛି, ହେଡ୍ ଟ୍ରମା ହେଉଛି, ତ but that is not preventable cause of, କାରଣ ଆକୁ ଆମେ ପ୍ରିଭେଣ୍ଟ କରିପାରିବାନି। କାରଣ ବେଳେବେଳେ ହେଡ୍ ଇଞ୍ଜୁରି ଯଦି ହେଉଛି, ସିଭିୟର ହେଡ୍ ଇଞ୍ଜୁରି ହେଉଛି, ତ ପେସେଣ୍ଟଟା କ'ଣ ହେଉଛି, ଇନ୍ the spot ବି କ'ଣ ହେଇଯାଉଛନ୍ତି, ଡେଥ୍ ହେଇଯାଉଛନ୍ତି। ତ it is not a preventable cause. ସେ ପଚାରିଲା ସେ ପ୍ରିଭେଣ୍ଟେବଲ୍ କଜ୍ ମାନେ ତାକୁ ଆମେ ଯଦି ଏମର୍ଜେନ୍ସିରେ ସାଙ୍ଗେ ସାଙ୍ଗେ ଅର୍ଲି ମ୍ୟାନେଜ୍ କରୁଛେ, ତ that can be preventable, death can be preventable. ତ that is ଏଠି ଅପସନ୍ ଇ କ'ଣ B is your right answer, that is କ'ଣ ଏକ୍ସଟର୍ନାଲ ହ୍ୟାମରେଜ୍। ହେଲା, ତ ଆମେ ଯଦି ଏକ୍ସଟର୍ନାଲ ହ୍ୟାମରେଜ୍ ମାନେ ଏକ୍ସଟର୍ନାଲି କିଛି ବ୍ଲିଡ଼ିଂ ହେଉଛି, ଆମେ ଯଦି ଏମର୍ଜେନ୍ସିରେ ସାଙ୍ଗେ ସାଙ୍ଗେ କ'ଣ କରିବା, ବ୍ଲିଡ଼ିଂଟାକୁ ବନ୍ଦ କରିବା, ପ୍ରେସର ଦେଇକି, ଟର୍ନିକେଟ୍ ଦେଇକି ଆମେ କ'ଣ କରିବା, ଆଧେସିଭ୍ ଡ୍ରେସିଂ ବା କ'ଣ କରିବା, ପ୍ରେସର ଡ୍ରେସିଂ କରିକି ଯଦି ସେ ବ୍ଲିଡ଼ିଂଟାକୁ ଆମେ ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ, ତାହେଲେ ଆମେ କ'ଣ କରିପାରିବା, ଡେଥ୍ରୁ ବଞ୍ଚେଇ ପାରିବା। କାରଣ ଯଦି ଆମେ ସେଇ ଜିନିଷ ସାଙ୍ଗେ ସାଙ୍ଗେ ଅର୍ଲି ମ୍ୟାନେଜମେଣ୍ଟ ନ କରୁଛେ, ତ ସିଭିୟର ବ୍ଲିଡ଼ିଂ ହେଇକି ପେସେଣ୍ଟକୁ କ'ଣ ପଳେଇବ, ପେସେଣ୍ଟ ସକ୍କୁ ଯାଇକି ଡେଥ୍ ହେବାର ଚାନ୍ସେସ୍ ରହୁଛି। ତ ସେଥିପାଇଁ it is a preventable cause of death in trauma patient. ବୁଝିହେଲା? ମନେ ରହିଲା କାହିଁକି ହେଡ୍ ଇଞ୍ଜୁରି ହେଲାନି? କାରଣ ହେଡ୍ ଇଞ୍ଜୁରି ସବୁଠୁ ସିଭିୟର ଫର୍ମ ଇଞ୍ଜୁରି ଆଉ most common cause of death in trauma patient. ମାନେ ଯଦି ସିଭିୟର ହେଡ୍ ଇଞ୍ଜୁରି ହେଉଛି, ତ ସେଥିପାଇଁ ମେନଲି ମାନେ ଯଦି ଟ୍ରମା ପେସେଣ୍ଟ ମାନଙ୍କର ମେନ୍ ରିଜନ୍ ରହୁଛି ଯଦି ଡେଥ୍ ହେବାର, that is କ'ଣ ଡ୍ୟୁ ଟୁ ସିଭିୟର ଯଦି ଇମ୍ପାକ୍ଟ ରହୁଛି ହେଡ୍ରେ, ଯଦି ଇଣ୍ଟରନାଲ ଅର୍ଗାନ୍ସ ଗୁଡ଼ା ବେଶୀ କ'ଣ ହେଉଛନ୍ତି, ଡ୍ୟାମେଜ୍ ହେଉଛନ୍ତି, ତ ସେଥିପାଇଁ ଆଟ୍ the scene ବି କ'ଣ ହେଉଛନ୍ତି, ବହୁତ ସାରା ପେସେଣ୍ଟ କ'ଣ ହେଉଛନ୍ତି, ଡେଥ୍ ହେଇଯାଉଛନ୍ତି। ବୁଝିହେଲା? But that is not preventable. ବୁଝିହେଲା? ବଟ୍ ପ୍ରିଭେଣ୍ଟେବଲ୍ କଜ୍ ଯଦି ପଚାରିଯିବ, that is କ'ଣ ଆମର ଯଦି କିଛି ଏକ୍ସଟର୍ନାଲ ବ୍ଲିଡ଼ିଂ ହେଉଛି, ଯଦି ଆମେ ତାକୁ କ'ଣ କରୁଛେ, ବ୍ଲିଡ଼ିଂକୁ ବନ୍ଦ କରିଦେଉଛେ, ଆମେ ଲାଇଫ୍ ଥ୍ରେଟନିଂ କଣ୍ଡିସନରୁ ପେସେଣ୍ଟକୁ କ'ଣ କରିପାରିବା, ସର୍ଭାଇଭ୍ କରିପାରିବା। ବୁଝିହେଲା? ତ ଏଠି option B is your right answer. କାହିଁକି ହେଲା ବୁଝିପାରିଲ? Then comes to question number 8. Which burn should not be cooled with water? ହେଲା, ତ ସେ କ'ଣ କହିଲା, କେଉଁ ଟାଇପ୍ର ବର୍ନକୁ ଆମେ କ'ଣ କରିବା, ୱାଟର ଦ୍ୱାରା କୁଲ୍ କରିବାନି। ତ ଅପସନ୍ ଦେଖିବା, thermal burn, chemical burn, electrical burn or sunburn. ବୁଝିହେଲା? ତ ଥର୍ମାଲ ବର୍ନରେ ମାନେ ଆମର ଯେଉଁଟା ହେଉଛି କ'ଣ, ଆମେ ନିଆଁ ଲାଗିଗଲା, ତ ସେଇ କେସ୍ରେ ଆମେ କ'ଣ କରୁଛେ, କୁଲିଂ କରୁଛେ ନା ନାଇଁ? କୁଲିଂ ୱିଥ୍ କ'ଣ କରୁଛେ, କୁଲିଂ ୱିଥ୍ ୱାଟର କରୁଛେ। ହେଲା, କେମିକାଲ ବର୍ନରେ ବି ଆମେ କ'ଣ କରୁଛେ, ସବୁ ରାପିଡ୍ କ'ଣ ରାପିଡ୍ ଫ୍ଲସ୍ ୱିଥ୍ ୱାଟର କରୁଛେ। ବୁଝିହେଲା?
ମେନଲି ଆମେ ସନବର୍ନରେ ବି ଆମେ କ'ଣ କରୁଛେ? କୁଲିଂ ୱିଥ୍ କ'ଣ କରୁଛେ? କୁଲିଂ କରୁଛେ, ହେଲା, ୱାଟର ସହିତ କୁଲିଂ କରୁଛେ। ତ ମେନଲି ଇଲେକ୍ଟ୍ରିକ୍ ବର୍ନ କେସ୍ରେ ଆମେ କ'ଣ କରିବା? ଆଭଏଡ଼ କରିବା କୁଲିଂ ୱିଥ୍ କ'ଣ? କାହିଁକି କୁଲିଂ ୱିଥ୍ ଦ ୱାଟର? କାହିଁକି? ହ୍ୱାଇ କ'ଣ ପାଇଁ କରିବା? କାରଣ ଯଦି ଇଲେକ୍ଟ୍ରିକ୍ ବର୍ନ କ'ଣ ଅଛି, ଇଲେକ୍ଟ୍ରିକ୍ ବର୍ନ କେସ୍ରେ ଯଦି କ'ଣ ଅଛି, ପେସେଣ୍ଟଟା ଅଲରେଡ଼ି କ'ଣ ଅଛି, ସକେଟ୍ ସହିତ, ମାନେ ସେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍, ସକେଟ୍ ବା କନେକ୍ସନ୍ ଅଛି, ତ ସେଇ କେସ୍ରେ ଯଦି ତୁମେ କ'ଣ କରିବ, ୱାଟର ତାକୁ କ'ଣ କରୁଛ, ୱାଟର ସହିତ କ୍ଲିନ୍ କରୁଛ, ତ that can କ'ଣ ଫର୍ଦର ଡ୍ୟାମେଜ୍ କରେଇଦେବ, ବୁଝିହେଲା? ବା କ'ଣ କରିବ, ୱାଟର is କ'ଣ କରୁଛି, କଣ୍ଡକ୍ଟର ଅଫ୍ the କ'ଣ ଇଲେକ୍ଟ୍ରିସିଟି, ଆହୁରି କ'ଣ କରିବ, ଫର୍ଦର କ'ଣ କରିବ, ବର୍ନ କରିବ। ଆଉ ତା ସହିତ ଯେଉଁ ଇଲେକ୍ଟ୍ରିକ୍ ବର୍ନଟା ହେଇଥାଏ, ସେଟା ତ ଏକ୍ସଟର୍ନାଲି କିଛି ଇଞ୍ଜୁରି ହେଇନଥାଏ, ତ ଏକ୍ସଟର୍ନାଲି କିଛି ବର୍ନ ହେଇନଥାଏ, ତ ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ା ଡ୍ୟାମେଜ୍ ହେଇଥାନ୍ତି, ତ ସେଥିରେ କୁଲିଂ କରିବାର କିଛି ବି କ'ଣ ରହୁଛି, କିଛି ବି ଦରକାର ନାହିଁ। ତ ସେଥିପାଇଁ ଇଲେକ୍ଟ୍ରିକ୍ ବର୍ନ କେସ୍ରେ ଆମେ କ'ଣ କରିବାର ଅଛି? ଆମର ମେନ୍ ପ୍ରାୟୋରିଟି ଆମର ଫାର୍ଷ୍ଟ ରହିବ କ'ଣ? ଆମର A B C, airway, breathing ଆଉ ସର୍କୁଲେସନ୍ ଦେଖିବାର ଅଛି। ତ ସେଇ ହିସାବରେ ଯଦି କ'ଣ କରୁଛେ ସାଙ୍ଗେ ଆଉ କ'ଣ ରହିବ first aid? Electric first aid କ'ଣ ରହିବ? ତୁମେ ଦେଖୁଛ ଯଦି ସେ କ'ଣ କରୁଛି, ଇଲେକ୍ଟ୍ରିକ୍ ଇଏ ସହିତ ଅଛି, ତାହେଲେ ଫାଷ୍ଟ ତୁମର ପ୍ରାୟୋରିଟି ରହିବ ସେଠୁ କନେକ୍ସନରୁ ତାକୁ କ'ଣ କରିବାର ଅଛି, ସେ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ସକ୍ ପାଉଛି ବା ଇଲେକ୍ଟ୍ରିକ୍ ତାକୁ ବର୍ନ ହେଇଛି, ସେ କନେକ୍ସନରୁ ଆଗେ ତାକୁ କ'ଣ କରିବାର ଅଛି, ସେଠୁ ତାକୁ କ'ଣ ଅଛି, କାଢ଼ିବାର ଅଛି, ବୁଝିହେଲା? ତ ୱାଟର ସହିତ କିଛି ବି କ'ଣ କୁଲିଂ ସହିତ କ'ଣ ରହୁନି, କୁଲିଂ ୱିଥ୍ ୱାଟର କିଛି ବି ତୁମର ହେଲ୍ପଫୁଲ୍ ନୁହଁ ୱିଥ୍ କ'ଣ in a patient with electrical burn, ବୁଝିହେଲା? ତ option C is your right answer. Then comes to question number 9. Which solution is recommended for irrigating chemical burns? ହେଲା, ତ ଗୋଟେ କେମିକାଲ ବର୍ନ କେସ୍ରେ ଆମେ କ'ଣ କରିବା, କେଉଁ ସଲ୍ୟୁସନ୍ ୟୁଜ୍ କରିବା ସେଇ ଜାଗାଟାକୁ କ'ଣ କରିବା, ଇରିଗେସନ୍ କରିବା ପାଇଁ? Alcohol, running water, hydrogen peroxide or iodine. ତ ମେନଲି ଆମର କ'ଣ କଲେ, ଆମେ ପଢ଼ିଲେ ନେକ୍ସଟ ସ୍ଲାଇଡ୍ରେ, that is ଆମେ କ'ଣ କରିବା, ଫ୍ଲସ୍ କରିବା କ'ଣ with vigorous amount of flush, with vigorous amount of running water, at least କେତେ, ମନେ ରଖ ଆସେ କ୍ୱେଶ୍ଚିନ୍, ଆଟଲିଷ୍ଟ 20 ମିନିଟ୍, ହେଲା। କାହିଁକି ଯଦି ସେ ଯେଉଁ ଏରିଆରେ କେମିକାଲଟା ପଡ଼ିଛି, ତାକୁ ଯଦି ଆମେ ୱାଟର ସହିତ କ'ଣ କରିବା, ୱାଟରରେ କ'ଣ ବହୁତ ଆମାଉଣ୍ଟ, ବହୁତ ସାରା ୱାଟରରେ ବା କ'ଣ କରିବା, ସେ ଜାଗାଟାକୁ ଫ୍ଲସ୍ କରିବା, ସେ କେମିକାଲ ଗୁଡ଼ା କ'ଣ ହେଇଯିବେ, ୱାଟର ସହିତ ମିଶିକି କ'ଣ ହେଇଯିବେ, ଡାଇଲ୍ୟୁଟ୍ ହେଇଯିବେ, ଯାହାଦ୍ୱାରା ଆମର କ'ଣ ହେବ, ଇଞ୍ଜୁରିର ଇଏଟା କ'ଣ ହେଇଯିବ, କ'ଣ ହେଇଯିବ, କମିଯିବ। ମାନେ ବେଶୀ କେମିକାଲ ଡ୍ୟାମେଜ୍ ହେବାର କ'ଣ ରହୁଛି, କେମିକାଲ ଦ୍ୱାରା ବେଶୀ ସ୍କିନ୍ ଡ୍ୟାମେଜ୍ ହେବାର କ'ଣ ରହୁଛି, ଚାନ୍ସେସଟା କ'ଣ ହେବ, କମିଯିବ, ହେଲା। ତ ଆଲକୋହଲ ଦେଲେ ସିଏ କ'ଣ କରିବ, ପୁଣି ଫର୍ଦର ଡ୍ୟାମେଜ୍ କରିବ, ଇନକ୍ରିଜ୍ ଡ୍ୟାମେଜ୍ ମୋର୍। କାରଣ ଆଲକୋହଲ ହେଉଛି କ'ଣ, ଆଲକୋହଲ ହେଲା, ହାଇଡ୍ରୋଜେନ୍ ପେରକ୍ସାଇଡ୍ ହେଉଛି କ'ଣ ହାଇ ଅକ୍ସିଡାଇଜିଂ ଏଜେଣ୍ଟ, ସିଏ କ'ଣ କରିବ, ଆହୁରି କ'ଣ କରିବ, କ'ଣ ଇଏ କ'ଣ କରିବ, ପୁଣି ଆହୁରି କ'ଣ କରିବ, ବର୍ନ କରାଇଦେବ। ତ ମେନଲି ଆମେ କ'ଣ କରୁ, ଆମର କେମିକାଲ ବର୍ନ କେସ୍ରେ ଆମେ କ'ଣ କରୁ, first aid, immediate first aid ହେଉଛି ଆମେ ସାଙ୍ଗେ ସାଙ୍ଗେ ଯଦି କେମିକାଲଟା ଯେଉଁ ପଡ଼ିଗଲା, ତ ସେଟାକୁ ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କ'ଣ କରିବା, ତାକୁ ନେଇକି କେଉଁଥିରେ ଆମେ କ'ଣ vigorous amount of water, running ୱାଟରରେ 20 minute ପର୍ଯ୍ୟନ୍ତ ତାକୁ କ'ଣ କରିବା, ଫ୍ଲସ୍ କରିବା, ବୁଝିହେଲା? ତ ଆମର କ'ଣ କେଉଁ ସଲ୍ୟୁସନ୍ ୟୁଜ୍ କରାହେଉଛି କେମିକାଲ ବର୍ନକୁ କ'ଣ କରି ଇରିଗେଟ୍ କରିବା ପାଇଁ? That is ଆମର ରନିଂ ୱାଟର ବା ଟ୍ୟାପ୍ ୱାଟର, ବୁଝିହେଲା? Then comes to question number 10. Which pulse should be checked during infant CPR? ହେଲା, ତ ଆମେ ଯଦି ଇନଫାଣ୍ଟକୁ CPR ଦଉଛେ, କୋଉ ପଲ୍ସ ଚେକ୍ କରିବ? Carotid, femoral or brachial, radial or temporal. ତ ମେନଲି ଆମର କ'ଣ କରାଯାଏ, ଆମର ଇନଫାଣ୍ଟ ମାନଙ୍କ କେସ୍ରେ, ହେଲା, ତ ମେନଲି କୋଉ ପଲ୍ସ ଚେକ୍ କରାଯାଏ? That is ଆମର ମନେ ରଖ ବହୁତ ଇମ୍ପୋର୍ଟାଣ୍ଟ, ଆମର ମେନଲି କ'ଣ ଫିମୋରାଲ, ହେଲା। କାରୋଟିଡ୍ କୋଉମାନଙ୍କ କେସ୍ରେ ଚେକ୍ କରାଯାଏ? କ୍ୱେଶ୍ଚିନ୍ ଆସେ। ଆଡଲ୍ଟ କେସ୍ରେ କୋଉଥିରେ ଚେକ୍ କରିବା? ଆମେ ଯେତେବେଳେ ଆଡଲ୍ଟ କେସ୍ରେ ଆମେ କ'ଣ କରୁଛେ, ପଲ୍ସ ଚେକ୍ କରୁଛେ, that is କ'ଣ ଆମର କ'ଣ ଆସିବ, କ୍ୟାରୋଟିଡ୍। ଆଉ ଯଦି ଆମର ଲେସ୍ ଦ୍ୟାନ୍ 1 ଇୟର୍ ବା ଆମର ଇନଫାଣ୍ଟ, ହେଲା, ଇନଫାଣ୍ଟ ରହୁଛି, ତ ସେଇ କେସ୍ରେ ଆମେ କ'ଣ କରିବା, ମେନଲି ଫିମୋରାଲ ଅର୍ ବ୍ରାକିଆଲ, ହେଲା। ଚିଲଡ୍ରେନ୍ ମାନଙ୍କ କେସ୍ରେ ବି କ'ଣ ରହିବ ତମର କ୍ୟାରୋଟିଡ୍, ହେଲା। କ୍ୟାରୋଟିଡ୍ ଆର୍ଟେରୀରୁ ଆମେ ମେନଲି ପଲ୍ସ ଆସେସ୍ କରିଥାଉ, ହେଲା। ଆଉ ରେଡ଼ିଆଲ ଟେମ୍ପୋରାଲରେ କରାଯାଏନି, କାରଣ ଏଇଟା ଲିଷ୍ଟ କ'ଣ କରିବ, least reliable indicator for central circulation। ମାନେ ସେଣ୍ଟ୍ରାଲ ସର୍କୁଲେସନ୍ ଜାଣିବା ପାଇଁ ଆମର ଲିଷ୍ଟ ରିଲାଏବଲ୍ ଇଣ୍ଡିକେଟର ହେଉଛି ଆମର ରେଡ଼ିଆଲ। ଆଉ ଆକୁରେଟଲି ତୁମେ ଡାଟା ପାଇପାରିବନି ରେଡ଼ିଆଲ ଆଉ ଟେମ୍ପୋରାଲ ଇଏରୁ। ତ ମେନଲି ଆମର କ'ଣ ୟୁଜ୍ କରାଯାଏ, femoral or brachial pulse for କ'ଣ ଇନଫାଣ୍ଟସ୍। ଆଉ ଆଡଲ୍ଟ ମାନଙ୍କ କେସ୍ରେ, ଚିଲଡ୍ରେନ୍ ମାନଙ୍କ କେସ୍ରେ ଆମେ କେଉଁ ଇଏ କରୁ, କାରୋଟିଡ୍। କାହିଁକି ଚିଲଡ୍ରେନ୍, ଛୋଟ ଛୁଆଙ୍କର କାହିଁକି ବ୍ରାକିଆଲ ଇଏ କରାଯାଏ? କାରଣ ଛୋଟ ଛୁଆଙ୍କର ବା ଲେସ୍ ଦେନ୍ 1 ଇୟର୍ ଚାଇଲ୍ଡ ମାନଙ୍କର ନେକ୍ ଇଏଟା କ'ଣ ରହୁଛି, ସର୍ଟ ନେକ୍ ରହୁଛି, ତ ସେଥିପାଇଁ କାରୋଟିଡ୍ ପାଲପେଟ୍ କରିବା ଏତେ ଇଜି ହେବନି। ତ ଯେହେତୁ ନେକ୍ ସର୍ଟ ରହୁଛି, ତ କାରୋଟିଡ୍ ପାଲପେଟ୍ କରି ମାନେ କାରୋଟିଡ୍ ପାଲପେଟ୍ କରିବା ଏତେ ଇଏ ନୁହଁ, ଏତେ କ'ଣ ଆସେସିବୁଲ୍ ନୁହଁ। ତ ସେଇ କେସ୍ରେ ସେଥିପାଇଁ ଆମେ କ'ଣ କରୁଛୁ, ଆମେ କ'ଣ କରୁ, ଫିମୋରାଲ ବା ବ୍ରାକିଆଲ ଆର୍ଟେରୀରୁ କ'ଣ କରିଥାଉ, ଆମେ ପଲ୍ସ ଚେକ୍ କରିଥାଉ କାହାର, ଆମର ଇନଫାଣ୍ଟ ମାନଙ୍କ କେସ୍ରେ, ବୁଝିହେଲା? ମନେ ରହିବ। Then comes to question number 11.
A patient with severe nose bleed should be positioned. ହେଲା, ତ ନୋଜ୍ ବ୍ଲିଡ଼ିଂ କେସ୍ ଅଛି ବା ଅଦରୱାଇଜ୍ ୟାକୁ କ'ଣ କୁହାଯାଏ? ନୋଜ୍ ବ୍ଲିଡ଼ିଂକୁ ଅଦରୱାଇଜ୍ କ'ଣ କୁହାଯାଏ? ମନେ ରଖ, କ୍ୱେଶ୍ଚିନ୍ ଆସିପାରିବ। ବା ତାକୁ କ'ଣ କୁହାଯାଏ? ଏପିଷ୍ଟାସିସ୍। ହେଲା, ନୋଜ୍ ବ୍ଲିଡ୍କୁ ଅଦରୱାଇଜ୍ କ'ଣ କୁହାଯାଉଛି? ଏପିଷ୍ଟାସିସ୍। ତ ସେ କହିଲା ତାର ଫାର୍ଷ୍ଟ ଏଡ୍ କ'ଣ? Head tilt backward, supine, lean forward or prone. ତ ମନେ ରଖ, ସବୁବେଳେ ଏପିଷ୍ଟାସିସ୍ର ମ୍ୟାନେଜମେଣ୍ଟ ହେଉଛି କ'ଣ? ତୁମେ କ'ଣ କରିବ? ପେସେଣ୍ଟକୁ କ'ଣ କହିବ? Lean forward and pinch the nose to 10 to 15 minute at least. କ'ଣ କରିବ? ତାକୁ କ'ଣ କହିବ? ଲିନ୍ ଫରୱାର୍ଡ଼। କାହିଁକି ଲିନ୍ ଫରୱାର୍ଡ଼ କରିବାକୁ କହିବ? ଯଦି କ'ଣ କରିବ, ଆମେ ଯଦି ବ୍ୟାକୱାର୍ଡ଼ କରିବାକୁ କହିବା, ତାହେଲେ ଧର କ'ଣ ହେବ? ସେଇ ଯେଉଁ ବ୍ଲିଡ଼ିଂ ହେଉଛି ସେଗୁଡ଼ା ସବୁ କ'ଣ ହେଇଯିବ? ସ୍ୟାଲୋ ହେଇଯିବ। ସ୍ୟାଲୋ ହେଇକି ଆଇଦର ଏୟାରୱେକୁ ପଳେଇ ଯାଇପାରେ, ନହେଲେ କ'ଣ ହେବ ତୁମର? ଯଦି କ'ଣ ହେଲା, ତୁମର ଷ୍ଟୋମାକୁ ପଳେଇଲା, ତାହେଲେ ସେ କ'ଣ କରିବ? ଭୋମିଟିଂ କରାଇବ। ଆଉ ଏୟାରୱେକୁ ପଳେଇଲେ ତୁମର କ'ଣ କରିବ? ଲଙ୍ଗସରେ କ'ଣ କରିବ? ଏୟାରୱେଟାକୁ ବି କ'ଣ କରିବ? ଆସ୍ପିରେଟ୍ କରିବାର ଚାନ୍ସେସ୍ ରହୁଛି। ତ ସେଥିପାଇଁ କ'ଣ କରିବ? ଲିନ୍ ଫରୱାର୍ଡ଼। ଲିନ୍ ଫରୱାର୍ଡ଼ କରିବା ଦ୍ୱାରା ଯେଉଁ ବି ବ୍ଲିଡ଼ିଂ ହେଉଛି ସେଗୁଡ଼ା ସବୁ କ'ଣ ହେଇଯିବ? ଡ୍ରେନ୍ ଆଉଟ୍ ହେଇଯିବ ବାହାରକୁ। ତା ସହିତ ଯଦି ତୁମେ ପିଞ୍ଚ କରିକି ରଖୁଛ, ତାହେଲେ କ'ଣ ହେବ? ଆମେ ପ୍ରେସର ଇଏ ଦେବା ଦ୍ୱାରା ବ୍ଲିଡ଼ିଂଟାକୁ ବି କ'ଣ କରିପାରିବା? ଯେଉଁ ପିଞ୍ଚ କରିକି ବହୁ ସମୟ ରଖିବା, ଯାହାଦ୍ୱାରା ପ୍ରେସର ପଡ଼ିବା ଯୋଗୁଁ ବ୍ଲିଡ଼ିଂଟା କ'ଣ ହେଇଯିବ ତୁମର? କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। ତ ସେଥିପାଇଁ କ'ଣ ପୋଜିସନ୍ ଦିଆଯାଏ? ଲିନ୍ ଫରୱାର୍ଡ଼। ଆଉ କ'ଣ କରାଯିବ? ଲିନ୍ ଫରୱାର୍ଡ଼ ପୋଜିସନ୍। ସେଥିପାଇଁ କ'ଣ କରାଯାଏ? ନୋଜ୍ ବ୍ଲିଡ଼ିଂ କେସେସ୍ରେ ଆମର ପୋଜିସନ୍ ରହୁଛି ପେସେଣ୍ଟକୁ କ'ଣ କରିବ? ଲିନ୍ ଫରୱାର୍ଡ଼। ବୁଝିହେଲା? ତ option C is your right answer. ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। ହେଲା, ହେଡ୍ ଟିଲ୍ଟ ବ୍ୟାକୱାର୍ଡ଼ କରିବନି। ବ୍ୟାକୱାର୍ଡ଼ କରିଦେଲେ କ'ଣ ହେବ? ଆସ୍ପିରେସନ୍ ହେବାର ଚାନ୍ସେସ୍ ରହୁଛି। ହେଲା, ସୁପାଇନ୍ରେ ଶୋଇଲେ କ'ଣ ହେବ? ସେଇ ସେମ୍ ରହୁଛି, ଏୟାରୱେ କ୍ଲିୟର ହେବନି। ହେଲା, ସୁପାଇନ୍ ଶୋଇଲେ ଏୟାରୱେ କ୍ଲିୟର ହେବ, ଫ୍ଲାଟ୍ ପୋଜିସନରେ ଶୋଇବ, ଏୟାର କ'ଣ ହେବ? ବ୍ଲିଡ଼ିଂ ତ ହେଉଥିବ, ଏୟାରୱେ ତ କ'ଣ ହେବ? କ୍ଲିୟର ହେଇପାରିବନି। ଆଉ ପ୍ରୋନ୍ରେ ବି କ'ଣ ହେବ? ବ୍ରିଦିଂ ପ୍ରୋବ୍ଲେମ୍ ହେବ, ବା ଆମର ଯେଉଁ କ'ଣ ହେଉଛି, ବ୍ରିଦିଂ ପ୍ରୋବ୍ଲେମ୍ ହେବ। ତା ସହିତ ଆମର ଯେଉଁ କ'ଣ ହେଉଛି, ଯେଉଁ ବି କ'ଣ ହେଉଛି ବ୍ଲିଡ଼ିଂ, ସେଟା କ'ଣ ହେବ? ବ୍ଲିଡ଼ିଂଟା can be drain out. ହେଲା, ତ ସେଥିପାଇଁ ଆମର କେଉଁ ପୋଜିସନ୍ ଦିଆଯାଏ ନୋଜ୍ ବ୍ଲିଡ୍ କେସ୍ରେ? ଆମର କ'ଣ ରହୁଛି ପୋଜିସନ୍? ଲିନ୍ ଫରୱାର୍ଡ଼। ବୁଝିହେଲା? ମନେ ରହିବ। Then comes to question number 12. During CPR compression rate should be. ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆମର କେତେ ରହୁଛି କମ୍ପ୍ରେସନ୍ ରେଟ୍ ପର୍ ମିନିଟ୍? କେତେ ରହିବ? 100ରୁ 120 ପର୍ ମିନିଟ୍ ରହିବ। ବୁଝିହେଲା? ଟୁ ରେସ୍କ୍ୟୁ ବ୍ରିଥ୍ ଦିଆହେଉଛି ଆମର ମେନଲି କେତେ ରହିବ? 10 ଟୁ 12। କ'ଣ? 10 to 12 rescue breaths per minute. ତା ସହିତ ଆମର ଚେଷ୍ଟ କମ୍ପ୍ରେସନ୍ କେତେ ରହିବ? ଚେଷ୍ଟ କମ୍ପ୍ରେସନ୍ ରେସିଓ କେତେ ରହିବ? 100ରୁ 120 ପର୍ ମିନିଟ୍। ବୁଝିହେଲା? Then comes to question number 13. The universal first aid principle RICE for sprain include all except. ହେଲା, ତ କ'ଣ କରାଯାଏ? ଗୋଟେ ରାଇସ୍ ପ୍ରିନ୍ସିପଲ୍ ଆପ୍ଲାଏ କରାଯାଏ କେଉଁ କେସ୍ରେ? ତୁମର ସ୍ପ୍ରେନ୍ କେସ୍ରେ। What is sprain? ଗୋଟେ ରହୁଛି ଟର୍ମ, ମନେ ରଖ, ଗୋଟେ ହେଉଛି ସ୍ପ୍ରେନ୍, ଗୋଟେ ହେଉଛି ଷ୍ଟ୍ରେନ୍। ତ ଏଇଠୁ ମନେ ରଖ, ଟି ଫର୍ ହେଉଛି କ'ଣ? ଟେଣ୍ଡନ୍। ତ ମେନଲି ଟେଣ୍ଡନ୍ ଇଞ୍ଜୁରି ଯଦି ହେଉଛି, ତ that is called as କ'ଣ ତୁମର? ଷ୍ଟ୍ରେନ୍। ସ୍ପ୍ରେନ୍ ହେଉଛି ମେନଲି କ'ଣ? Ligament injury. What is ligament? Ligament injury. Ligament injury bone to bone. ହେଲା, ବୋନ୍ ଟୁ ବୋନ୍। ଆଉ ଟେଣ୍ଡନ୍ ହେଉଛି ବୋନ୍ ଟୁ ମସଲ୍। ହେଲା, ତ ସେ ଯେ ହେଲା ସ୍ପ୍ରେନ୍ କେସ୍ରେ ଆମର କ'ଣ କରାଯାଏ? ଗୋଟେ ଫାର୍ଷ୍ଟ ଏଡ୍ ପ୍ରିନ୍ସିପଲ୍ ୟୁଜ୍ କରାଯାଏ, that is called କ'ଣ? ରାଇସ୍। ହେଲା, ରାଇସ୍ ମିନ୍ସ ଆର୍ ଫର୍ ହେଉଛି କ'ଣ? ରେଷ୍ଟ। ରେଷ୍ଟ କରିବ ମାନେ ଇମୋବିଲାଇଜ୍ କରିବ, ଯେଉଁ ଜାଗାରେ ସ୍ପ୍ରେନ୍ ହେଇଛି ସେ ଜାଗାଟାକୁ ଇମୋବିଲାଇଜ୍ କରିବ। ଏ ଫର୍ ହେଉଛି କ'ଣ? Ice compression. Rest, ice compression. C for ହେଉଛି ଆଇସ୍, ଦେନ୍ ଇ ଫର୍ ରହିଲା ଆମର କ'ଣ ହେଉଛି? ଏଲିଭେସନ୍। ଏଲିଭେଟ୍ ଦ କ'ଣ? ଆଫେକ୍ଟେଡ୍ ଲିମ୍ବ ବା ଯେଉଁ ଆଫେକ୍ଟେଡ୍ ଏରିଆ ହେଇଛି ସେଟାକୁ ଏଲିଭେଟ୍। ରାଇସ୍ର ଫୁଲ୍ ଫର୍ମ ହେଉଛି କ'ଣ? ରେଷ୍ଟ। ଦେନ୍ ତାକୁ କ'ଣ କରିବା? ଇମୋବିଲାଇଜ୍ କରିବା। ରେଷ୍ଟ ପରେ ଆଇସ୍ ସିଟି ମ୍ୟାସେଜ୍ କରିବା। ଦେନ୍ ସେ ଜାଗାରେ କମ୍ପ୍ରେସନ୍ ଦେବା ପେନ୍ଟାକୁ ଇଏ କରିବା ପାଇଁ। ଦେନ୍ କ'ଣ କରିବାର ଅଛି? ଏଲିଭେଟ୍ କରିବାର ଅଛି ଯେଉଁ ଜାଗାଟାରେ ହେଇଛି। ତ ତା ଭିତରୁ ସେ କହିଲା ସବୁ ରହିବ, ରାଇସ୍ରେ ସବୁ କିଛି ରହୁଛି ଏକ୍ସେପ୍ଟ ରେଷ୍ଟ ରହିବ, ଆଇସ୍ ରହିବ, ଆଇସ୍ ଥେରାପି ଦେବା, ଦେନ୍ କମ୍ପ୍ରେସନ୍ କରିବା, ବଟ୍ ଏକ୍ସରସାଇଜଟା ରହୁନି। That is କ'ଣ? ଏକ୍ସରସାଇଜ ବଦଳରେ ସେଟା ହେଉଛି କ'ଣ ଆମର? ଏଲିଭେଟ୍। ବୁଝିହେଲା? Elevate the head of the bed, sorry, head ନୁହେଁ, ଯେଉଁ ଏରିଆଟା ଆଫେକ୍ଟେଡ୍, ଯେଉଁ ଇଏ ହେଇଛି ସେ ଏରିଆଟାକୁ କ'ଣ କରିବା? ଏଲିଭେଟ୍ କରିବା। ହେଲା, ଏଲିଭେଟ୍। ହେଲା, ଯେଉଁ ଏରିଆରେ ତୁମର ସ୍ପ୍ରେନ୍ ହେଇଛି ସେ ଏରିଆଟାକୁ କ'ଣ କରିବାର ଅଛି? ଏଲିଭେଟ୍ କରିବାର ଅଛି ସର୍କୁଲେସନ୍ ବା ଭେନସ୍ ରିଟର୍ନ ଇମ୍ପ୍ରୁଭ୍ କରିବା ପାଇଁ। ବୁଝିହେଲା? ତ ଏଇଟା ଏକ୍ସରସାଇଜ ନୁହଁ। ସେ ପଚାରିଲା ଏକ୍ସେପ୍ଟ, ଏକ୍ସେପ୍ଟ ହେଉଛି ଏକ୍ସରସାଇଜ ନୁହଁ। ବୁଝିହେଲା? Then comes to question number 14.
The antidote for opioid overdose ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ କୋଶ୍ଚିନ୍ ଆଣ୍ଟିଡୋଟ୍ରୁ ଯାହାହେଲେ ବି ଗୋଟେ କୋଶ୍ଚିନ୍ ଆସିବ, ମୁଁ ସବୁବେଳେ ଡିସ୍କସନ୍ କରୁଛି। ତ ଓପିଓଡ୍ ଓଭରଡୋଜ୍ର ଆଣ୍ଟିଡୋଟ୍ ହେଉଛି କ'ଣ ତମର? ଓପିଓଡ୍ର କ'ଣ ହେଉଛି? That is କ'ଣ? ବି ନାଲକ୍ସନ୍, ବୁଝିହେଲା? ମର୍ଫିନ୍ ହେଉଛି ଗୋଟେ କ'ଣ ତମର ଓପିଓଡ୍ ବା ଓପିଓଡ୍ ମାନେ ଯଦି ପଚାରିଦେବ, ଓପିଓଡ୍ ନ ପଚାରି ପଚାରିବ ମର୍ଫିନ୍ ଆଣ୍ଟିଡୋଟ୍ କ'ଣ, that is also କ'ଣ ନାଲକ୍ସନ୍, ବୁଝିହେଲା? ଆଟ୍ରୋପାଇନ୍ ହେଉଛି କାହାର ଆଣ୍ଟିଡୋଟ୍? ତମର ଓପି ପଏଜନିଂ ହେଲା। ଆଉ କାହାର ଇମ୍ପୋର୍ଟାଣ୍ଟ ମନେ ରଖ, ମସରୁମ୍ ପଏଜନିଂ ହେଲା, ନିଓଷ୍ଟିଗମାଇନ୍ ପଏଜନିଂ। ତ କେସ୍ରେ ଆମେ କ'ଣ ଦେଇଥାଉ? ଆଟ୍ରୋପିନ୍। ଭିଟାମିନ୍ କେ ହେଉଛି କାହାର ଆଣ୍ଟିଡୋଟ୍? ୱାରଫାରିନ୍ ହେଲା। ତ ମନେ ରହିବ। ତ ଏଠି ନାଲକ୍ସନ୍ ହେଉଛି ତମର କାହାର କ'ଣ ଆଣ୍ଟିଡୋଟ୍? ଓପିଓଡ୍ ଓଭରଡୋଜ୍ ବା ମର୍ଫିନ୍ ଯଦି ବି ଦେଉଛି, ମର୍ଫିନ୍ର ବି ଇଏ ରହୁଛି କ'ଣ ତମର ନାଲକ୍ସନ୍, ବୁଝିହେଲା? Then comes to question number 15. Which Glasgow Coma Scale score indicates severe head injury? ତ Glasgow Coma Scale ବିଷୟରେ ମୁଁ ଅଲରେଡ଼ି ତୁମର ଗୋଟେ କ୍ଲାସ୍ ନେଇଛି, ହେଡ୍ ଇଞ୍ଜୁରିର କ୍ଲାସ୍ ପୁରା ନିଆ ହେଇଛି। ଯେଉଁମାନେ ବି ଯଦି Glasgow Coma ବିଷୟରେ କିଛି ଡାଉଟ୍ ରହୁଛି, ମୋ ଚ୍ୟାନେଲରେ ଯାଇକି ହେଡ୍ ଇଞ୍ଜୁରିର ଦୁଇଟା କ୍ଲାସ୍, ଦୁଇଟା ପାର୍ଟରେ ଦୁଇଟା କ୍ଲାସ୍ ନେଇଛି, ସେଠି ଯାଇକି ଦେଖିପାରିବ। ତ Glasgow Coma Scale ଯଦି ସିଭିୟର ଆମର ମେନ୍ ରହୁଛି, Glasgow Coma Scale ତିନିଟା ସ୍କୋର ରହୁଛି। ଯଦି 9 to 12 ରହୁଛି, ଆମର କ'ଣ ଟୋଟାଲ୍ ସ୍କୋର କେତେ? Glasgow Coma total score ହେଉଛି 15। ଯଦି 9 to 12 ରହୁଛି, ସେଟା ହେଉଛି ମାଇଲ୍ଡ ହେଡ୍ ଇଞ୍ଜୁରି, ମନେ ରଖ। ଦେନ୍ କ'ଣ ରହିଲା? କ'ଣ ସରି, 9 ଟୁ ଗଲେ 13 to 15 ଯଦି ରହିଲା ମାଇଲ୍ଡ, 9 to 12 ରହିଲେ କ'ଣ ରହୁଛି? ମଡରେଟ୍। ଲେସ୍ ଦ୍ୟାନ୍ 8 ରହିଲା ମାନେ 3 to 8 ମାନେ ଏଇଟା ହେଉଛି ତୁମର କ'ଣ ସିଭିୟର ହେଡ୍ ଇଞ୍ଜୁରି ହେଲା। ଟୋଟାଲ୍ ସ୍କୋର ହେଉଛି କେତେ? 15। କମ୍ପୋନେଣ୍ଟ ଆମେ ଜାଣିଛେ, ମୁଁ ଏତେ ଡିଟେଲରେ ପଢ଼ଉନି। ତ ଯେଉଁମାନେ ଯଦି ଡିଟେଲରେ ବୁଝିବାର ଅଛି, ମୋ କ୍ଲାସ୍ରେ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ତ କମ୍ପୋନେଣ୍ଟସ୍ କ'ଣ ରହୁଛି? ଫାର୍ଷ୍ଟ ହେଉଛି eye opening score ହେଉଛି କେତେ? 4। ଦେନ୍ ଆସିଲା ଭର୍ବାଲ ସ୍କୋର କେତେ ହେଉଛି? 5। ଦେନ୍ ଆମର କ'ଣ କରାଯାଏ? ମୋଟର। ତିନିଟା ଜିନିଷ ଆସେସମେଣ୍ଟ କରାଯାଏ କ'ଣ? I opening, ଭର୍ବାଲ ରେସ୍ପନ୍ସ ଆଉ ମୋଟର ରେସ୍ପନ୍ସ। ତାର ମେନ୍ ସ୍କୋର ରହୁଛି ଏ କେତେ? ଟୋଟାଲ ସ୍କୋର ହେଲା 15। ତ ଯଦି 3 ସେ କ'ଣ ରହିଲା ସିଭିୟର ହେଡ୍ ଇଞ୍ଜୁରି ମାନେ କେତେ? 3 to 8 ଯଦି ରହୁଛି, ତାହେଲେ ତାକୁ ଆମେ ସିଭିୟର ହେଡ୍ ଇଞ୍ଜୁରି କହୁଛେ। ତ option B is your right answer, ମନେ ରହିବ। Then comes to question number 16. In a snake bite first aid, the affected limb should be ହେଲା। ଗୋଟେ ସ୍ନେକ୍ ବାଇଟ୍ କେସ୍ ଆସିଛି, ତ ତାର ମେନ୍ ଫାଷ୍ଟ ଏଡ୍ କ'ଣ ରହିବ? ସେଇ ଯେଉଁ ଜାଗାରେ କାମୁଡ଼ିଛି, ସେ ଯେଉଁ ଗୋଡ଼କୁ ହଉ ବା ଯେଉଁ ହାତକୁ କାମୁଡ଼ିଛି, ଆଫେକ୍ଟେଡ୍ ଲିମ୍ବକୁ ତୁମକୁ କ'ଣ କରିବାର ଅଛି? Immobilize, massage, incise or suck. ତ ମେନଲି କ'ଣ କରାଯାଏ? ତୁମ ଆଫେକ୍ଟେଡ୍ ଲିମ୍ବକୁ ଯେତେ ପାରିବ ସେତେ କ'ଣ କରିବାର ଅଛି? ଷ୍ଟିଲ୍ ବା ଇମୋବିଲାଇଜ୍ କରିକି ରଖିବ। କ'ଣ ଷ୍ଟିଲ୍ ଅର୍ କ'ଣ ଇମୋବିଲାଇଜ୍ ହେଲା। କାହିଁକି? ଯେତେ ତୁମେ ଇମୋବିଲାଇଜ୍ ବା ଯଦି ପାରିବ କିଛି କ'ଣ କରିବା, ଆଧେସିଭ୍ ବା ଆମେ କମ୍ପ୍ରେସନ୍ ଦେଇପାରିବା, କିନ୍ତୁ କ'ଣ ଟାଇଟ୍, ଅଧିକ ଟାଇଟ୍ କମ୍ପ୍ରେସନ୍ ଦେବାନି ହେଲା। ଯେତେ ତାକୁ ଇମୋବିଲାଇଜ୍ ବା ତାକୁ ଇଏ କରି ରଖିବା, ତା ଦ୍ୱାରା କ'ଣ ହେବ? ଆମର ଯେଉଁ ଭେନମ୍ଟା ଯାଇଛି, ଯେଉଁ ସ୍ନେକ୍ ଭେନମ୍ଟା, ସେତେ କ'ଣ ହେବ? ବଡ଼ିକୁ କ'ଣ ହେବନି। କ'ଣ କରିବା? କ'ଣ ଆଉ କ'ଣ କରିବା? ବିଲୋ ଦ ହାର୍ଟ ଲେବୁଲ୍ ରଖିବା। ମନେ ରଖ, ଇମୋବିଲାଇଜ୍ କରିକି କ'ଣ କରିବା? ସେ ଯେଉଁ ଆଫେକ୍ଟେଡ୍ ଲିମ୍ବଟାକୁ କେତେ ଲେବୁଲ୍ରେ? ହାର୍ଟ ଲେବୁଲ୍ରୁ ବିଲୋ ରଖିବା, ଯାହାଦ୍ୱାରା ଆମେ କ'ଣ କରିପାରିବା? ପ୍ରିଭେଣ୍ଟ କ'ଣ venom absorption to the blood stream, ବୁଝିହେଲା? ଲିମ୍ଫାଟିକ୍ ସିଷ୍ଟମ୍ ଥ୍ରୁରେ ଯେମିତି କ'ଣ ହଉ, ଆମେ ଯଦି ହାର୍ଟ ଲେଭେଲରେ ବିଲୋ ରଖିବା, ତା ଦ୍ୱାରା ଆମେ କ'ଣ କରିବା? ଭେନମ୍ଟା ଆମର କ'ଣ ହେବ? ଆମର ବଡ଼ିରେ ବେଶୀ ଆମ ବ୍ଲଡ଼ ଷ୍ଟ୍ରିମ୍ ବା ବ୍ଲଡ଼ ସର୍କୁଲେସନକୁ ଅଧିକ ଆବଜର୍ବ ନ ହେଇଯାଉ। ତ ସେଥିପାଇଁ କ'ଣ କରିବା? ସେ ଜାଗାଟାକୁ ଷ୍ଟିଲ୍ ବା ଇମୋବିଲାଇଜ୍ କରି ରଖିବା। ଆଉ କେଉଁ ଲେଭେଲରେ ରଖିବା? ମନେ ରଖ, below the heart level. Massage କରିବାନି। ମ୍ୟାସେଜ୍ କରିବା ଦ୍ୱାରା ଆମେ କ'ଣ କରିବା? ଆମର କ'ଣ ହେବ? ମ୍ୟାସେଜ୍ କରିବା ଦ୍ୱାରା ଆମର ଭେନମ୍ଟା କ'ଣ ହେଇଯିବ? ସ୍ପ୍ରେଡ୍ ହେଇଯିବ। ଇନସାଇଜ୍ କରିବନି ଆଉ ସକ୍ ବି କରାଯିବନି। It is a outdated method ହେଲା। ନୋ ସକିଂ। ସକିଂ କରିବା ଦ୍ୱାରା କିଛି ହେବନି। ଆମେ ଖାଲି କ'ଣ କରିବା? ଆମେ ତ ଭେନମ୍ଟାକୁ ତ କାଢ଼ି ପାରିବାନି, କିନ୍ତୁ ଆମେ କ'ଣ କରିବା? ଖାଲି ଏକ୍ସଟ୍ରା ବ୍ୟାକ୍ଟେରିଆ ବା ଇନଫେକ୍ସନ୍ କରିବାର, ସେ ଜାଗାରେ ଖାଲି ଇନଫେକ୍ସନ୍ କରିବା। ଇନସାଇଜ୍ କରିକି କିଛି ଲାଭ ନାହିଁ। ଯଦି କାଟିଦେଲେ କ'ଣ ହେବ ଲାଭ? ତ ଆମେ ତ ଅଲରେଡ଼ି ବ୍ଲଡ଼ରେ ଯଦି ପଳେଇଲା ଭେନମ୍ଟା, ସେ ଜାଗାଟାକୁ କାଟିଦେଲେ କ'ଣ ହେବ? ବ୍ଲଡ଼ରେ ତ ଆମର ଭେନମ୍ଟା ପଳେଇଲା ବା ଯେଉଁ ପଏଜନଟା ପଳେଇଲା ନା। ତ ମସାଜ ବି କରିବନି। ଏଇଟା କ'ଣ କରିବ? ଆମର ସ୍ପ୍ରେଡ଼ିଂ କରିବ। ମସାଜ ଆଭଏଡ଼। କାହିଁକି? ଏଇଟା କ'ଣ କରିବ? ସ୍ପ୍ରେଡ଼ିଂ କରିବ, ସ୍ପ୍ରେଡ଼ିଂ ଅଫ୍ the venom ହେଲା। ଇଏ କ'ଣ କରିବ? ଆହୁରି ସ୍ପ୍ରେଡ୍ କରାଇବ ଭେନମ୍କୁ। ତ ସେଥିପାଇଁ ମସାଜ ବି କରାଯିବନି। ତ ମେନଲି କ'ଣ କରିବ? ସେ ଜାଗାଟାକୁ ଇମୋବିଲାଇଜ୍ କରିକି ଆମେ ବିଲୋ ଦ କ'ଣ କରିବ? ବିଲୋ ହାର୍ଟ ଲେବୁଲ୍ କ'ଣ କରିବାର ଅଛି? ସେ ଆଫେକ୍ଟେଡ୍ ଲିମ୍ବଟାକୁ ବିଲୋ ହାର୍ଟ ଲେବୁଲ୍ କ'ଣ କରିବାର ଅଛି? ପୋଜିସନ୍ କରିବାର ଅଛି, ବୁଝିହେଲା? ଏଇଟା ରହୁଛି ମେନଲି ସ୍ନେକ୍ ବାଇଟ୍ର ଫାଷ୍ଟ ଏଡ୍ କ'ଣ ରହିବ? ଫାଷ୍ଟ ଦେଖିଲ ତ କ'ଣ କରିବ? ସବୁବେଳେ ତାକୁ ରିଆସୁରାନ୍ସ ଦେବ, ପ୍ୟାନିକ୍ ହେବନି।
ହେଲା, ଯେଉଁ ବି ଜାଗାରେ ଯେଉଁ ବି ଇଏଟା ଯେଉଁ ବି ସ୍ନେକ୍ଟା କାମୁଡ଼ିଛି, ତାର ଫଟୋ ଉଠେଇକି ରଖିବ ତମକୁ କ୍ଲିଅର ମାନେ ଜାଣିବା ପାଇଁ କେଉଁ ଟାଇପ୍ର ଏଇଟା, କେଉଁ ଟାଇପ୍ର ମାନେ କ'ଣ ହେଇଛି, କେଉଁ ଟାଇପ୍ର ସ୍ନେକ୍ ବାଇଟ୍ ହେଇଛି। କାରଣ ଟୁ ଟାଇପ୍ସ ରହୁଛି, ଗୋଟେ ନ୍ୟୁରୋଟକ୍ସିକ୍, ଗୋଟେ କ'ଣ ଭାସ୍କୁଲାର ଟକ୍ସିକ୍। ତ ସେ ଆଇଡେଣ୍ଟିଫାଏ କରିବା ପାଇଁ ସ୍ନେକ୍ର ଯଦି ପାରୁଛ ଫଟୋଟା ଉଠେଇକି ରଖିବ, ତମେ ମାନେ ଫଟୋ ମାନେ ଚିହ୍ନିକି ରଖିବ। ଦେନ୍ କ'ଣ କରିବ? ତାକୁ ସେଇ ଜାଗାରୁ ସିନ୍ ସେଫ୍ଟି, ତ ସେଇ ଜାଗାରୁ ସେଇ ଯେଉଁ ଏରିଆରୁ ତାକୁ କ'ଣ କରିବ? ବାହାର କରିବ। ତାପରେ କ'ଣ କରିବ? ସେଇ ଜାଗାଟାକୁ ଇମୋବିଲାଇଜ୍ କରିକି ଆମେ ଯଦି କ'ଣ କରିବା, ଲାଇଟ୍ ଲୁଜ୍ କ'ଣ କରିବା, କିଛି ଆମେ କ'ଣ କରିବା, ଲୁଜ୍ ଆମେ କ'ଣ କରିବା, ଆମେ କିଛି ବାନ୍ଧିଦେବା, ଲୁଜ୍ ଟର୍ନିକେଟ୍ ବା ଲୁଜ୍ ଇଏ କରିକି ଆମେ ସେ ଜାଗାଟାକୁ ଇମୋବିଲାଇଜ୍ କରିଦେବା। ତାପରେ ତାକୁ ବିଲୋ ଦ ହାର୍ଟ ଲେବୁଲ୍ ରଖିବା। ଆଉ ଯଦି ବେଶୀ ସିଭିୟର ଇଞ୍ଜୁରି ହେଇଛି, ଆମେ କ'ଣ କରିବା? ସୋପ୍ ଆଣ୍ଡ ୱାଟରରେ ତାକୁ କ'ଣ କରିବା, କ୍ଲିନ୍ କରିପାରିବା। ଆଉ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ କ'ଣ କରିବା, ତାକୁ କ'ଣ କରିବା, ମେଡ଼ିକାଲ ଟ୍ରାନ୍ସପୋର୍ଟ କରିବା ବା ହସ୍ପିଟାଲ ଟ୍ରାନ୍ସପୋର୍ଟ କରିବା। ବୁଝିହେଲା? ଏଇଟା ରହୁଛି ମେନଲି ଆମର ଗୋଟେ ସ୍ନେକ୍ ବାଇଟ୍ କେସ୍ର ଆମର କ'ଣ ଫାର୍ଷ୍ଟ ଏଡ୍ ମ୍ୟାନେଜମେଣ୍ଟ। ବୁଝିହେଲା? Then comes to question number 17. Which is not recommended in snake bite management? ତ ସେ ପଚାରିଦେଲା ଯଦି ସ୍ନେକ୍ ବାଇଟ୍ ମ୍ୟାନେଜମେଣ୍ଟ ଆମେ କ'ଣ ନ କରିବା, not recommended. Pressure immobilization କରିବା, ରିଅସୁରାନ୍ସ ଦେବା ଆଉ କଟ୍ ଦ ଉଣ୍ଡ, ଏଇଟା କ'ଣ କରାଯାଏ? ଆଭଏଡ଼ କରାଯାଏ। ତ ସେ ପଚାରିଲା not recommended, ତ କଟ୍ ଦ ଉଣ୍ଡ ଆମର କ'ଣ କରିବ? ଆମର ଆଭଏଡ଼ କରାଯାଏ। ତ option C is your right answer. Rapid transport, ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ଟ୍ରାନ୍ସପୋର୍ଟ କରିବ, ଯଦି ଆଣ୍ଟି ସ୍ନେକ୍ ଭେନମ୍ ପାଇଯାଉଛି ତ କ'ଣ ହେବ? ଆମର ପେସେଣ୍ଟଟା ଜଲ୍ଦି ରିକଭରି ହେଇଯିବ। ବୁଝିହେଲା? Then comes to question number 18. Which rhythm is shockable during cardiac arrest? ହେଲା, ତ ମନେ ରଖ କ'ଣ ପଚାରିଲା? ସକେବୁଲ୍ ରିଦିମ୍। ତ ଯେତେବେଳେ କାର୍ଡ଼ିଆକ୍ ଆରେଷ୍ଟ ଆସେ, ତ ଟୁ ଟାଇପ୍ର ଆମର କ'ଣ କରାହେଇଛି, ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ସକେବୁଲ୍ ରିଦିମ୍, ଯେଉଁ କେସ୍ରେ ଆମେ ସକ୍ ଦେବା, ଗୋଟେ ହେଉଛି ସକେବୁଲ୍ ରିଦିମ୍ ଆଉ ଗୋଟେ ହେଉଛି ନନ୍ ସକେବୁଲ୍ ରିଦିମ୍। ସକେବୁଲ୍ ରିଦିମ୍ ମାନେ ପଲ୍ସ ପ୍ରେଜେଣ୍ଟ ଅଛି, ପଲ୍ସ ପଜିଟିଭ୍ ହେଲା, ପଲ୍ସ ପ୍ରେଜେଣ୍ଟ ଅଛି। ତ ମେନଲି ଆମର କ'ଣ ରହୁଛି? ଭିଏଫ୍ ହେଲା, ଆଉ କ'ଣ ରହିଲା? କ'ଣ ଟାକିକାର୍ଡ଼ିଆ, ଭିଟି ହେଲା। ତ ଏଇଟା ହେଉଛି ତୁମର ସକେବୁଲ୍ ହେଲା। ନନ୍ ସକେବୁଲ୍ରେ କ'ଣ ଆସିଲା ତୁମର? ଫ୍ଲାଟ୍ ଲାଇନ୍ ଯେଉଁଟା ଆସିଷ୍ଟୋଲ୍ ହେଲା ବା ଆମର କ'ଣ ପଲ୍ସଲେସ୍ ଇଲେକ୍ଟ୍ରିକାଲ ଆକ୍ଟିଭିଟି, ତ ସେଟା ହେଉଛି ନନ୍ ସକେବୁଲ୍। ଏ କେସ୍ରେ ଆମେ କ'ଣ ଦେବା? ସକ୍ ଦେଇଥାଉ ବା ଡିଫିବ୍ରିଲେସନ୍ ଦିଆଯାଇଥାଏ। ସକ୍ ବା ଡିଫିବ୍ରିଲେସନ୍ ମ୍ୟାନେଜମେଣ୍ଟ ରହୁଛି ଯଦି ସକେବୁଲ୍ ରିଦିମ୍ ରହୁଛି। ହେଲା, ତ ଏ କେସ୍ରେ ମେନଲି ରହୁଛି ଆମର ହାଇ କ୍ୱାଲିଟି। ଏଥିରେ ସକ୍ କିଛି କାମ କରିବନି। ଏଠି କ'ଣ କରିବ ତୁମେ? ହାଇ କ୍ୱାଲିଟି ସିପିଆର୍ ୱିଥ୍ ଆମର କ'ଣ ଦେବାର ଅଛି? ମେଡ଼ିସିନ, ଆମର ଗୋଟେ ମେଡ଼ିକେସନ୍ ଦିଆଯାଏ, that is କ'ଣ? ଏପିନେଫ୍ରିନ୍। ହେଲା, ତ ମେନ୍ ମ୍ୟାନେଜମେଣ୍ଟ ରହୁଛି ଯଦି ସକେବଲ୍ ରିଦିମ୍ ରହୁଛି ତ ସେ କେସ୍ରେ ଆମେ ଡିଫିବ୍ରିଲେସନ୍ ଦେବା। ଆଉ ଯଦି ନନ୍ ସକେବଲ୍ ରିଦିମ୍ ଲାଇକ୍ କ'ଣ ଦେଉଛ, ଆସିଷ୍ଟୋଲ୍ ପାଉଛେ ବା ପିଇଏ ମାନେ ପଲ୍ସଲେସ୍ ଇଲେକ୍ଟ୍ରିକାଲ ଆକ୍ଟିଭିଟି ପାଉଛେ, ତ ସେ କେସ୍ରେ ମେନ୍ ମ୍ୟାନେଜମେଣ୍ଟ କ'ଣ ରହୁଛି? ହାଇ କ୍ୱାଲିଟି ସିପିଆର୍ ସହିତ ଏପିନେଫ୍ରିନ୍ ଇଞ୍ଜେକ୍ସନ୍ ଆଡମିନିଷ୍ଟ୍ରେସନ୍ କରାଯାଏ। ହେଲା, ତ ସିଏ ପଚାରିଲା ଏଇଥିରେ କେଉଁଟା ହେଉଛି ତୁମର ସକେବଲ୍ ରିଦମ୍? ଆସିଷ୍ଟୋଲ୍ ହେଉଛି କ'ଣ ନନ୍ ସକେବଲ୍, ବ୍ରାଡିକାର୍ଡ଼ିଆ ଏଇଟା ତ କ'ଣ ରହୁଛି? ଏଇଟା ତୁମର ଏଇଟା କ'ଣ କିଛି କାର୍ଡ଼ିଆକ୍ ଆରେଷ୍ଟ ନୁହଁ। ତ ମେନଲି ଏଠି ସକେବଲ୍ ରିଦିମ୍ ରହୁଛି ତୁମର କ'ଣ? ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍। ବୁଝିହେଲା? ତ ଏ କେସ୍ରେ ଆମେ କ'ଣ କରିବା? ସକ୍ ଦେଇଥାଉ। ପଲ୍ସଲେସ୍ ଇଲେକ୍ଟ୍ରିକ୍ ଆକ୍ଟିଭିଟି ଏଇଟା ହେଉଛି ତୁମର କ'ଣ? ନନ୍ ସକେବଲ୍ ରିଦିମ୍। ମନେ ରଖ, କ୍ୱେଶ୍ଚିନ୍ ଆସେ। ତ ଏଥିରେ ଆମର କ'ଣ କରାଯାଏ? ନନ୍ ସକେବଲ୍ ରିଦିମ୍ ପାଉଛେ ଯଦି ଆମେ, ପଲ୍ସ ଯଦି କମ୍ ନ ପାଉଛେ, that is called as non shockable rhythm. ତ ସେଇ କେସ୍ରେ ଆମର କ'ଣ କରାଯିବ? ହାଇ କ୍ୱାଲିଟି ସିପିଆର୍ ଦିଆହେବ, ତା ସହିତ କ'ଣ କରାଯିବ? କ'ଣ ଆମର ଏପିନେଫ୍ରିନ୍ ଆଡମିନିଷ୍ଟ୍ରେସନ୍ କରାଯିବ। ଥ୍ରୀ କ'ଣ 1 mg ଆମର ଏପିନେଫ୍ରିନ୍ ଆଡମିନିଷ୍ଟ୍ରେସନ୍ ଡୋଜ୍ ମନେ ରଖ। ଏପିନେଫ୍ରିନ୍ ବା ତାକୁ କ'ଣ କୁହାଯାଉଛି ଆମର ଆଡ୍ରେନାଲିନ୍ 1 mg IV or IM। ହେଲା, ତା ସହିତ ଆମର କେତେ ରହିବ ତାର ଡୋଜ୍ ରହୁଛି? ଆଡଲ୍ଟ ରହୁଛି 1:10,000। ବୁଝିହେଲା? ଏଭ୍ରି 3 to 5 minute ମନେ ରଖ ଆସେ। କେତେରୁ କେତେ ମିନିଟ୍ ଭିତରେ ଦେବା? ଏଭ୍ରି ଥ୍ରୀ ମାନେ କମ୍ପ୍ରେସନ୍ କରିବା, ପୁଣି କ'ଣ କରିବା? ଚେଷ୍ଟ କମ୍ପ୍ରେସନ୍ ଆମେ ସିପିଆର୍ ଦେଲେ, ସିପିଆର୍ ପରେ ପୁଣି କ'ଣ ହେବ? ଆମେ କ'ଣ ଦେବା? କ'ଣ ଦେବା? ଆମେ ଏପିନେଫ୍ରିନ୍ ଦେବା। ତାପରେ ପୁଣି କ'ଣ କରିବା? ଆମେ ରିଦିମ୍ ଚେକ୍ କରିବା ବା ପଲ୍ସ ଚେକ୍ କରିବା। ପୁଣି କ'ଣ କରିବା? ପୁଣି 3ରୁ 5 ମିନିଟ୍ ପରେ ପୁଣି ଇଏ କରିବା। ବୁଝିହେଲା? Every 3 to 5 ମିନିଟ୍ରେ ଆମେ କ'ଣ କରିବା? ଏପିନେଫ୍ରିନ୍ର କ'ଣ ହେବ ଡୋଜ୍ କ'ଣ କରାଯାଏ? ରିପିଟ୍ କରାଯାଏ। ବୁଝିହେଲା? ମନେ ରହିବ। Then comes to question number 19. Heat stroke is characterized by, ହେଲା, ତ what is heat stroke? ସେ ପଚାରା heat stroke ର definition. Body temperature below 35 degree Celsius, body temperature above 40 degree Celsius with CNS dysfunction, normal temperature, mild sweating. ତ mainly heat stroke ବା ତାକୁ କ'ଣ କହୁଛି? ହାଇପରଥର୍ମିଆ, ସିଭିୟର ହାଇପରଥର୍ମିଆ, ଯେଉଁଥିରେ କ'ଣ ହେବ? ବଡି ଟେମ୍ପରେଚର 40 ଡିଗ୍ରୀ ଏବଭ ବଢ଼ିଯିବ, ତା ସହିତ CNS dysfunction ଯଦି ହେଉଛି, ମାନେ ଆମର କନଫ୍ୟୁଜନ୍, ଲେଥାର୍ଜି, ଡିଜିନେସ୍ ଏଇ ଟାଇପ୍ର ସିମ୍ପଟମ୍ସ ଯଦି ଦେଖାଉଛି, ସିଜର୍ସ, କନଭଲସନ୍ ଏଇ ଟାଇପ୍ର ଯଦି ସିମ୍ପଟମ୍ସ ଦେଖାଉଛି, ତ ତାକୁ ଆମେ କ'ଣ କହୁଛେ? ହିଟ୍ ଷ୍ଟ୍ରୋକ୍ ହେଇଛି। ହେଲା, ତ ବଡି ଟେମ୍ପରେଚର କେତେ ରାଇଜ୍ ହେଇଯିବ? ଏବଭ କରିଦେ 40 ଡିଗ୍ରୀ ସେଲସିୟସ୍। ହେଲା, severe hypothermia. Then comes to question number 20. In hypoglycemia, With an unconscious patient, the nurse should first ହେଲା କ'ଣ ହେଇଛି? ପେସେଣ୍ଟଟା କ'ଣ ଅଛି? ହାଇପୋଗ୍ଲାଇସେମିଆରେ ଅଛି ଆଉ ଅନକନସିୟସ୍ ଅଛି, ତ କ'ଣ ଫାଷ୍ଟ ଏଡ୍ ରହିବ? Give oral glucose, maintain patent airway, administer IV dextrose, give insulin or encourage walking. Unconscious ଅଛି, ଏଥିରେ ଏନକରେଜ୍ କ'ଣ କରିବ? ୱାକିଂ। ଓରାଲ ଗ୍ଲୁକୋଜ୍ କେମିତି ଦେବା? ଅନକନସିୟସ୍ ଅଛି ତ ଏଠାରେ କ'ଣ ହେବ? ଆସ୍ପିରେସନ୍ ହେଇଯିବ। ଓରାଲି ତ ସେ ନେଇପାରିବନି ଯେହେତୁ ଅନକନସିୟସ୍ ଅଛି, ହେଲା। ତ ମେନଲି ଆମର କ'ଣ ଅଛି? ଅନକନସିୟସ୍ ଅଛି, ତ ସେଥିପାଇଁ ଫାଷ୍ଟ ପ୍ରାୟୋରିଟି ଏୟାରୱେ ରହିବ। ତା ସହିତ ସେଇ ହିସାବରେ ଆମେ ଆଭେଲେବୁଲ୍, if available ଆମେ କ'ଣ କରିବା? ଆଇଭି ଡେକ୍ସଟ୍ରୋଜ୍ କ'ଣ କରିବା? ଆଡମିନିଷ୍ଟ୍ରେସନ୍ କରିବା। ଇନ୍ସୁଲିନ୍ ଦେବାର ନାହିଁ, ଅଲରେଡ଼ି ହାଇପୋଗ୍ଲାଇସେମିଆ ଅଛି, ଆହୁରି କ'ଣ ଇନ୍ସୁଲିନ୍ ଦେଲେ ଆହୁରି ପେସେଣ୍ଟ କ'ଣ ହେବ? ହାଇପୋଗ୍ଲାଇସେମିଆ ହେଇଯିବ, ହେଲା। ତ ମେନ୍ ମ୍ୟାନେଜମେଣ୍ଟ କ'ଣ ରହିବ? ଆମେ କ'ଣ କରିବା? ହାଇପୋଗ୍ଲାଇସେମିଆ କେସ୍ରେ ମେନଲି ଆମେ କ'ଣ କରିବା? If available dextrose IV ଦେବା। ତା ସହିତ ଆମେ ଯଦି ଅନକନସିୟସ୍ ଅଛି ତ ସେଇ ହିସାବରେ ଆମେ କ'ଣ କରିବା? ଆମର ସବୁବେଳେ ପ୍ରାୟୋରିଟି ଏୟାରୱେ, ବୁଝିହେଲା? Then comes to question number 21. Which is the priority in the primary survey of trauma? ହେଲା, ତ କ'ଣ କରୁଛେ ଆମେ ଯେତେବେଳେ ଗୋଟେ ଟ୍ରମା କେସ୍ ଆସିଛି ତ ପ୍ରାୟୋରିଟି ସବୁବେଳେ ପ୍ରାଇମେରୀ ସର୍ଭେ ବା ଫାଷ୍ଟ ତୁମର କ'ଣ ରହିବ? ଫାଷ୍ଟ ଆସେସମେଣ୍ଟ କ'ଣ ରହିବ? Disability, exposure, airway with cervical spine protection or history, ହେଲା, ସବୁ ରହିବ, ବଟ୍ ଫାଷ୍ଟ ପ୍ରାୟୋରିଟି ଆମେ ସବୁବେଳେ ଜାଣିଛେ ଟ୍ରମା କେସ୍ରେ ଫାଷ୍ଟ ପ୍ରାୟୋରିଟି ସବୁବେଳେ କ'ଣ ରହିବ? ଏୟାରୱେ, ବ୍ରିଦିଂ, ସର୍କୁଲେସନ୍। ତ ଯେହେତୁ ସର୍ଭାଇକାଲ ସ୍ପାଇନ୍ ଯଦି ଇଞ୍ଜୁରି ସସ୍ପେକ୍ଟେଡ୍ ଅଛି ତ ଫାଷ୍ଟ ପ୍ରାୟୋରିଟି ଏୟାରୱେ। ତା ସହିତ କ'ଣ କରିବାର ଅଛି? ଯଦି ସସ୍ପେକ୍ଟେଡ୍ ସର୍ଭାଇକାଲ ସ୍ପାଇନ୍ ରହିଛି ସେଇ ହିସାବରେ ଆମେ କ'ଣ କରିବାର ଅଛି? ଏୟାରୱେ ମାନେ, କାରଣ ଯଦି ଏୟାରୱେ କ'ଣ ଅଛି, ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ହୋଇଛି, ତୁମେ ଯଦି ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ କରିଦେଲ ସେଇଟା କ'ଣ କରିବ? ଫର୍ଦର ଡ୍ୟାମେଜ୍ କରାଇଦେବ। ତ ପ୍ରାଇମେରୀ ସର୍ଭେ ସବୁବେଳେ ରହିବ ଏୟାରୱେ। ତା ସହିତ ଆମେ ନ୍ୟୁଟ୍ରାଲ ପୋଜିସନ୍ ରଖିବା, କାରଣ ଯଦି କ'ଣ ରହୁଛି ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ହେବାର ଯଦି ଚାନ୍ସେସ୍ ଥାଇପାରେ, ବୁଝିହେଲା? Then comes to question number 22. Which fracture should be splinted before moving the patient? Splinted ମାନେ ଆମେ କ'ଣ କରିବା? ତାକୁ ଇମୋବିଲାଇଜ କରିବା। Which fracture? Open fracture, closed fracture, any suspected fracture if possible or skull. ତ जो ବି ଫ୍ରାକ୍ଚର ହଉ ସବୁବେଳେ ଫାଷ୍ଟ ପ୍ରାୟୋରିଟି ରହୁଛି ଏନି ଫ୍ରାକ୍ଚର ଯଦି ତମେ ସସ୍ପେକ୍ଟ କରୁଛ ତ ତାକୁ ସବୁବେଳେ କ'ଣ କରିବାର ଅଛି? ସ୍ପ୍ଲିଣ୍ଟ କରିକି ବା ତାକୁ ପ୍ରେସର ଇମୋବିଲାଇଜ କରିକି ଦେନ୍ ତାକୁ କ'ଣ କରିବ? ମୁଭ୍ କରିବ ନ୍ୟୁଟ୍ରାଲ ପୋଜିସନ୍ ଦେଇକି, ହେଲା। କାରଣ ସେଟା ଯଦି ତମେ ମୁଭମେଣ୍ଟ କରେଇବ, ତାକୁ ସ୍ପ୍ଲିଣ୍ଟ ନ କରିଛ ତ ସିଏ ଯଦି ସେ ଯେଉଁ ଜାଗାଟା ଫ୍ରାକ୍ଚର ହେଇଛି ସେଟା ଯଦି ମୁଭମେଣ୍ଟ ହେଲା ସେଟା କ'ଣ କରିବ? ଫର୍ଦର ଇଞ୍ଜୁରି କରିବ। ତ ଏନି ସସ୍ପେକ୍ଟେଡ୍ ଫ୍ରାକ୍ଚରକୁ ଆମେ ସଙ୍ଗେ ସାଙ୍ଗେ ଫାଷ୍ଟ ସ୍ପ୍ଲିଣ୍ଟ କରିବା ବା ପ୍ରେସର ଇମୋବିଲାଇଜ ପ୍ରେସର ଇଏ କରିବା, ଦେନ୍ ତାକୁ କ'ଣ କରିବା? ପରେ ନ୍ୟୁଟ୍ରାଲ ପୋଜିସନରେ ତାକୁ କ'ଣ କରିବ? ମୁଭ୍ କରାଇବା ସେ ଇଏଟାକୁ, ବୁଝିହେଲା? Then comes to question number 23. Which sign suggest tension pneumothorax? ହେଲା, ତ ସେ କ'ଣ ହେଲା ଏଇ ଯେଉଁ ସାଇନ୍ ସବୁ ଦେଇଛି ତା ଭିତରୁ କେଉଁ ସାଇନ୍ କ'ଣ କରୁଛି tension pneumothorax? What is pneumothorax? ତ ଗୋଟେ ଏମର୍ଜେନ୍ସି କଣ୍ଡିସନ୍ ଯେତେବେଳେ କ'ଣ ହୁଏ, ଏୟାରରେ କ'ଣ ହୁଏ, air pass to the pleural space. ଯଦି ପ୍ଲୁରାଲ ସ୍ପେସ୍ରେ କ'ଣ ହେଉଛି ଆମର ଏୟାରଟା କ'ଣ ହେଉଛି ଇଏ ହେଇଯାଉଛି, ତ ସେଇ କଣ୍ଡିସନଟାକୁ ଆମର କ'ଣ କୁହାଯାଉଛି, ହେଲା। ତ ଟେନସନ୍ ନିମୋଥୋରାକ୍ସ କ'ଣ? ନିମୋଥୋରାକ୍ସ ହେଉଛି ମାନେ କ'ଣ ହୁଏ, ଯଦି ଏୟାରଟା ଟ୍ରାପ୍ ହେଇଯାଏ ଆମ ପ୍ଲୁରାଲ ସ୍ପେସ୍ ଭିତରେ ତ ସିଭିୟର କ'ଣ ହୁଏ, ଟେନସନ୍ ହୁଏ, ସିଭିୟର ପ୍ରେସର ହୁଏ, ହେଲା। ଏଇ ଯେଉଁ ସିଭିୟର ପ୍ରେସର ଇନ୍ the କ'ଣ ହୁଏ ଲଙ୍ଗସ୍ କ'ଣ କରିବ ଆମର କ'ଣ କରେ ମେଡିଆଷ୍ଟିନାଲ ସିଫ୍ଟ। ମେଡିଆଷ୍ଟିନାଲ ସିଫ୍ଟ ମାନେ କ'ଣ କରିବ, ଯେଉଁ ସାଇଡ଼୍ରେ ଏୟାରଟା କ'ଣ ହେଇଛି, ଯେଉଁ ଲଙ୍ଗସ୍ ଟୁ ସାଇଡ଼୍ରେ ରହୁଛି, ଯେଉଁ ସାଇଡ଼୍ ଲଙ୍ଗସରେ କ'ଣ ହେଇଛି ଏୟାରଟା ହେଇଛି, ଆର ସାଇଡ଼୍ରେ କ'ଣ ହେବ ପ୍ରେସର ଇଏ କରେଇକି ସେ କ'ଣ କରିବ, ଯେଉଁ ସବୁ ଆମର ସବୁ କ'ଣ ରହୁଛି, ଯେଉଁ ଆମର ମେଜର ଅର୍ଗାନ ଲାଇକ୍ ଆମର କ'ଣ ରହୁଛି, ଆମର ମେଡିଆଷ୍ଟିନମରେ କି ରହୁଛି, ଆମର ସବୁ କ'ଣ ରହୁଛି, ହାର୍ଟ ରହୁଛି, ଟ୍ରାକିଆ ରହୁଛି, ତ ଏସବୁ କ'ଣ ହେବ ଆମର ସବୁ ଅନଏଫେକ୍ଟେଡ୍ ସାଇଡ଼୍କୁ କ'ଣ ହେଇଯିବ, ଡେଭିଏଟ୍ ହେଇଯିବ। ତ ମେନଲି କ'ଣ କରାଯାଏ, ଯଦି ଟେନସନ୍ ନିମୋଥୋରାକ୍ସରେ ମେନଲି କ'ଣ ଦେଖାଯାଏ, ଆମର କ'ଣ ସିଫ୍ଟ ହେଇଥାଏ, ଆମର ଟ୍ରାକିଆଲ ସିଭିୟର ପ୍ରେସର ଯୋଗୁଁ କ'ଣ ହୁଏ, ଟ୍ରାକିଆଟା କ'ଣ ହୁଏ ବା ୱିଣ୍ଡ ପାଇପ୍ଟା ଆମର କ'ଣ ହୋଇଯାଏ, ଅନଏଫେକ୍ଟେଡ୍ ସାଇଡ଼୍ଟାକୁ କ'ଣ ହେଇଯାଏ, ଡେଭିଏଟ୍ ହେଇଯାଏ ବା ଇଏ ହେଇଯାଏ, ଯାହାଦ୍ୱାରା କ'ଣ ହେବ ତମର କ'ଣ ହେବ ସିଭିୟର ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଟାଇପ୍ର ସିମ୍ପଟମ୍ ଦେଖାଯାଏ। ତ ମେନଲି ବାଇଲାଟେରାଲ ହୁଇଜ୍ ଏଟା କେଉଁ କେସ୍ରେ ଦେଖାଯାଏ, ତମର COPD case ବା ଆସ୍ମା କେସ୍ରେ, ହେଲା। ହୁଇଜିଂ ତ ଆସିବନି, ମେନଲି କ'ଣ ହୁଏ ଟେନସନ୍ ନିମୋଥୋରାକ୍ସରେ ଯେଉଁ ସାଇଡ଼୍ଟା ଆଫେକ୍ଟେଡ୍ ହେଇଛି ସେ ସାଇଡ଼୍ରେ କ'ଣ ଆସିବ, ତମେ କୌଣସି କ'ଣ ତମେ କ'ଣ କିଛି ବି ବ୍ରେଥ୍ ସାଉଣ୍ଡ ତମେ ପାଇବନି, ବୁଝିହେଲା। ତ ମେନଲି ଏଠି କ'ଣ ହୁଏ ତମର ମେଡିଆଷ୍ଟିନାଲ ସିଫ୍ଟ ହେବା ଯୋଗୁଁ କ'ଣ ହୁଏ ଆମର ଟ୍ରାକିଆଲ ଗୋଟେ ସାଇଡ୍ ୱିଣ୍ଡ ପାଇପ୍ଟା ଅନଆଫେକ୍ଟେଡ୍ ସାଇଡ୍କୁ ଡେଭିଏଟ୍ ହେଇକି ଆମର ସିଭିୟର ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଦେଖାଯାଏ, ଗୋଟେ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ବ୍ରାଡିକାର୍ଡ଼ିଆ ହେବନି, ତ ଏର୍ଲି ଷ୍ଟେଜ୍ରେ ଟାକିକାର୍ଡ଼ିଆ ହେବ, ଦେନ୍ ଆମର ପ୍ରପର ସର୍କୁଲେସନ୍ ନ ହେବା ଯୋଗୁଁ ତମର ଯଦି କ'ଣ ହେଉଛି ହାର୍ଟଟା ଆମର କ'ଣ ହେଇଯାଉଛି ସିଫ୍ଟ ହେଇଯାଉଛି, ତ ସେଟା ଟାକିକାର୍ଡ଼ିଆ, ବଟ୍ ଏର୍ଲି ଷ୍ଟେଜ୍ରେ ଆମର କ'ଣ ଆସିବ ଟାକିକାର୍ଡ଼ିଆ ହେବ। ଆଉ ହେମାଚୁରିଆ ହେଉଛି କ'ଣ ଆମର ୟୁରିନ୍, ବ୍ଲଡ୍ ଇନ୍ ୟୁରିନ୍, ତ ଏଇଟା ଏଠି କିଛି ବି ଇଏ ରଖୁନି। ତ ମେନଲି କ'ଣ ହେବ ତମର କ'ଣ ଟେନସନ୍ ନିମୋଥୋରାକ୍ସରେ ଆମେ କ'ଣ ସିମ୍ପଟମ୍ ପାଇବା, tracheal deviation with respiratory distress. ଆଉ ଯେଉଁ ସାଇଡ଼୍ରେ ତମର କ'ଣ ହେଇଛି ଏୟାରଟା ଫିଲ୍ ହେଇଯାଇଛି ସେ ସାଇଡ଼୍ରେ ତମେ କ'ଣ ପାଇବ ନୋ ବ୍ରିଥ୍ ସାଉଣ୍ଡ, ହେଲା, ନୋ ବ୍ରିଥ୍ ସାଉଣ୍ଡ ପାଇବ। ତା ସହିତ ସିମ୍ପଟମ୍ରେ ଦେଖିବ କ'ଣ no breath sound in affected side, ବୁଝିହେଲା, ମନେ ରହିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। Then comes to question number 24.
Which intervention is most appropriate for severe external bleeding? ହେଲା, ଗୋଟେ severe external bleeding ବା hemorrhage ହେଉଛି, ତ main management କ'ଣ? First tourniquet first, direct pressure on the wound, massage or warm compress। ତ ଆମେ ଜାଣିଛେ ସବୁବେଳେ ଆମର emergency management ଗୋଟେ external hemorrhage ବା external bleeding ହେଉଛି, ତ କ'ଣ କରିବା? ସେ ଜାଗାରେ କ'ଣ କରିବା ଆମେ? କମ୍ପ୍ରେସ୍ ସିଭିୟର କ'ଣ କରିବା? ଡାଇରେକ୍ଟ ପ୍ରେସର ବା କମ୍ପ୍ରେସନ୍ ଦେଇକି ସେଇ ଉଣ୍ଡଟାକୁ କ'ଣ କରିବାର ଅଛି? ପ୍ରେସର ଦେବା ଦ୍ୱାରା ଆମେ କ'ଣ କରିପାରିବା? ବ୍ଲିଡ଼ିଂଟାକୁ କ'ଣ କରିପାରିବା? ପ୍ରିଭେଣ୍ଟ କରିପାରିବା। ମନେ ରହିବ। Then comes to question number 25. A person rescued from drowning is unconscious but breathing. What should be done? ତ ଆମେ କହିଲେ କ'ଣ ହେଉଛି? ଅନକନସିୟସ୍ ଅଛି ବଟ୍ ବ୍ରିଦିଂ ଅଛି, ତ କେଉଁ ପୋଜିସନ୍ ଦେବା ଆମେ? ଡ୍ରାଉନିଂରୁ ଆସିଛି, that is called ଆମର କ'ଣ? ରିକଭରି ପୋଜିସନ୍ ହେଲା। ଆବଡୋମିନାଲ ଥ୍ରଷ୍ଟ ଦେବାନି, କାହିଁକି ତାର କ'ଣ ଏୟାରୱେ ବ୍ଲକ୍ ଅଛି। ତ ଆବଡୋମିନାଲ ୱାଟର ଟୁ ଡ୍ରିଙ୍କ ଦେବାନି, କାରଣ ଅଲରେଡ଼ି କ'ଣ ଅଛି? ଅନକନସିୟସ୍ ଅଛି। ତ ଏଥିରେ କ'ଣ ହେଇଯିବ? ଆସ୍ପିରେସନ୍ ହେଇଯିବ ହେଲା। ତ ଆଉ ଓଲଟା ଲଟକେଇ ଦେଲେ କ'ଣ ହେବ? ପାଣିଟା ବାହାରିଯିବ କି? ତ ସେମିତି କିଛି ମ୍ୟାନେଜମେଣ୍ଟ ତ ନାହିଁ। ତ ମେନଲି ଆମର କ'ଣ ଦିଆଯିବ? ରିକଭରି ପୋଜିସନ୍, ଯେ ଟଙ୍ଗ ବ୍ୟାକ୍ ଫ୍ଲୋ ଆଉ ଆସ୍ପିରେସନ୍କୁ ପ୍ରିଭେଣ୍ଟ କରିବା ପାଇଁ। ଅନକନସିୟସ୍ ଅଛି ବଟ୍ ବ୍ରିଦିଂ ହେଉଛି, ତ ସେ କେସ୍ରେ ଆମେ କ'ଣ ଦେବା? ରିକଭରି ପୋଜିସନ୍। ବୁଝିହେଲା? Then comes to 26. Which emergency drug is commonly used during anaphylactic shock? ତ ବହୁତ ଇମ୍ପୋର୍ଟାଣ୍ଟ କହିଛି, drug of choice in anaphylaxis, that is କ'ଣ ଆମର ready? Drug of choice in anaphylaxis. Anaphylaxis ହେଉଛି କ'ଣ ତମର ଗୋଟେ ଟାଇପ୍ 1, ମନେ ରଖ, କ୍ୱେଶ୍ଚିନ୍ ଆସେ, ହାଇପର ସେନ୍ସିଟିଭିଟି ରିଆକ୍ସନ୍ ଯେଉଁ ଫୋର୍ ଟାଇପ୍ର ଅଛି, ତା ଦେହରୁ ଟାଇପ୍ 1 ହାଇପର ସେନ୍ସିଟିଭିଟି ରିଆକ୍ସନ୍ ହେଉଛି ତମର କ'ଣ? ଆନାଫାଇଲାକ୍ସିସ୍। ତାର ମେନ୍ ଡ୍ରଗ୍ ଅଫ୍ ଚଏସ୍ ହେଉଛି କ'ଣ ତମର? ଆଡ୍ରେନାଲିନ୍ ବା କ'ଣ? ଏପିନେଫ୍ରିନ୍। ବୁଝିହେଲା? ତମର mainly drug of choice in anaphylactic shock ରହୁଛି କ'ଣ ଆମର? Adrenaline. Option B is your right answer. ମନେ ରହିବ। Then comes to question number 27. During seizure first aid, the nurse should, ହେଲା, ଗୋଟେ ପେସେଣ୍ଟର ସିଜର ଆଟାକ୍ ହେଉଛି, ତ ନର୍ସ should କ'ଣ କରିବ? Force open the mouth, restrain the movement, protect from injury, give water immediately. Immediately water ଦବନି, ୱାଟର କାରଣ ଯେହେତୁ ଇଏ ହେଉଛି, ଆସ୍ପିରେସନ୍ ବଢ଼ିଯିବ। ଓପନ୍ ଫୋର୍ସ କରିବାନି ଆମେ, ଟଙ୍ଗ ବ୍ଲେଡ୍ ଦେଇକି ମାଉଥ୍ ଟଙ୍ଗ ଫଲକୁ ବ୍ୟାକ୍ କରିବା ପାଇଁ ଆମେ କ'ଣ ଦେଇପାରିବା? ଆମେ ଟଙ୍ଗ କ'ଣ ଟଙ୍ଗ ଡିପ୍ରେସର ଦେଇପାରିବା, ହେଲା, ମାଉଥ୍ ଗ୍ୟାଗ୍ ଦେଇପାରିବା ବା ମାଉଥ୍ ଗ୍ୟାଗ୍ ଦେଇପାରିବା, ହେଲା। ଟଙ୍ଗ ଫଲକୁ ଇଏ କରିବା ପାଇଁ ଆମେ ମାଉଥ୍ ଗ୍ୟାଗ୍ ଦେଇପାରିବା, ବଟ୍ ରିଷ୍ଟ୍ରେନ୍ କରିବାନି। ସିଜର ଆସ୍ଟା ହେଉଛି ବା ଥରୁଛି, ତ ରିଷ୍ଟ୍ରେନ୍ କରିବାରେ ମେନ୍ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଇଞ୍ଜୁରିରୁ ପ୍ରିଭେଣ୍ଟ କରିବାର ଅଛି। ଯଦି ବେଡ଼୍ରେ ଅଛି, ତ ସେଇ ହିସାବରେ ବେଡ଼୍ ରେଷ୍ଟ ଗୁଡ଼ାକୁ କ'ଣ କରିବା ଆମେ? ଅଫ୍ କରିବା, ଯାହାଦ୍ୱାରା ଯଦି କ'ଣ ହେଇଯିବ, ପଡ଼ିକି ସିଜର ଆସୁଛି, ସେ ପଡ଼ି ଯାଇପାରେ। ତ ଆମକୁ କ'ଣ କରିବାର ଅଛି? ସିଜର ଟାଇମ୍ରେ ଅବଜର୍ଭ କରିବାର ଅଛି ଆଉ ପେସେଣ୍ଟକୁ କେମିତି ଇଞ୍ଜୁରି ନ ହଉ, ତ ସେଥିପ୍ରତି ଧ୍ୟାନ ଦେବାର ଅଛି। ତ option C is your right answer. ମନେ ରହିବ। Then comes to question number 28. Which of the following is the earliest sign of shock? ହେଲା, ତ କ'ଣ earliest sign? ଗୋଟେ ପେସେଣ୍ଟ shock କୁ ଯାଉଛି, କ'ଣ earliest sign ତମେ ପାଇବ? Bradycardia, oliguria, tachycardia or cyanosis. ତ earliest sign ରେ ଆମେ କ'ଣ ହବ? ପେସେଣ୍ଟ restless behavior କରିବ with compensatory mechanism ହିସାବରେ। ଫାର୍ଷ୍ଟ ସାଇନ୍ କ'ଣ ଆସିବ ତମର? ଟାକିକାର୍ଡିଆ। ବୁଝିହେଲା? ମନେ ରହିବ। ତ option C is your right answer. Then comes to question number 29. Which emergency color code indicates immediate life saving treatment in triage? ତ triage ଆମେ ଜାଣିଛେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। ଟ୍ରାଏଜ୍ରୁ ଆମର କଲର୍ କୋଡ଼ିଂ ଯଦି ଜାଣିଥିବା, ଆମର ତିନିଟା କଲର୍ ରହୁଛି, ଚାରିଟା କଲର୍ ରହୁଛି। ଗୋଟେ ହେଉଛି କ'ଣ? ରେଡ୍, ୟେଲୋ, ଗ୍ରୀନ୍ ଆଉ ବ୍ଲାକ୍ ଟ୍ରାଏଜ୍ ହେଲା। ରେଡ୍ ହେଉଛି ଇମିଡ଼ିଏଟ୍ ଲାଇଫ୍ ସେଭିଂ, ଯେଉଁମାନେ ଲାଇକ୍ ତୁମର କ'ଣ ସିଭିୟର ହେଡ଼୍ ଇଞ୍ଜୁରି ହେଇଛି, ହେଲା, ଆଉ କ'ଣ ହେଉଛି, ବ୍ଲିଡ଼ିଂ ହେଉଛି, ଏକ୍ସଟର୍ନାଲି ସିଭିୟର ବ୍ଲିଡ଼ିଂ ହେଉଛି, ତ ଇମିଡ଼ିଏଟ୍ ଯଦି ତାକୁ କେୟାର ଦେବା, ପେସେଣ୍ଟଟା ବଞ୍ଚିଯିବ। ୟେଲୋ ମାନେ କ'ଣ? ଡିଲେଡ୍, ମେ ଡିଲେଡ୍, ମାନେ serious injury but may delayed, like fracture ହେଇଛି, ହେଲା, ତ ତାକୁ ଡିଲେ କଲେ ବି ପେସେଣ୍ଟଟା ବଞ୍ଚିପାରିବ। ଗ୍ରୀନ୍ରେ ଯେମିତି ୱାକିଂ ପେସେଣ୍ଟ, ଲାଇକ୍ କ'ଣ ମାଇନର ଇଞ୍ଜୁରି ଯଦି ହେଇଛି, ଗ୍ରୀନ୍ ମିନ୍ସ ମାଇନର ଇଞ୍ଜୁରି, ମାନେ ସ୍ମଲ୍ ଏଇଠି ଟିକେ ଖଣ୍ଡିଆ ହେଇଯାଇଛି, ଛୋଟ ମୋଟ ଖଣ୍ଡିଆ ହେଇଛି, ମାଇନର ଲାସିରେସନ୍ସ ହେଇଛି। ବ୍ଲାକ୍ ମାନେ କ'ଣ? ଆଇଦର ଡେଡ୍ ହେଇଛି ଅର୍ କ୍ୟାଣ୍ଟ ବି ସର୍ଭାଇଭ୍, ସେଇ କେସ୍ ଗୁଡ଼ା ରହିବ। ମାନେ ତମେ ତାକୁ ଯଦି କ'ଣ ଏମର୍ଜେନ୍ସିରେ ମ୍ୟାନେଜମେଣ୍ଟ କରୁଛ ବି, ସେ କ'ଣ କରିବ? ସିଭିୟର ଏମିତି ଇଞ୍ଜୁରି ହେଇଯାଇଛି, ତାକୁ ମ୍ୟାନେଜମେଣ୍ଟ କଲେ ବି ପେସେଣ୍ଟଟା ବଞ୍ଚିପାରିବନି। ତ ସେଇଟା ହେଉଛି ତୁମର ଆଇଦର ଡେଡ୍ ହେଇଯାଇଛି ବଟ୍ କ'ଣ ଅଛି, ଆଉ କିଛି ସମୟ ପରେ ସେ କ'ଣ ହେଇଯିବ, ବି ମରି ବି ଯିବ। ତ ସେ କେସ୍ଟାକୁ ଆମେ କେଉଁଥିରେ ଇଏ କରୁଛେ? ସେ ଷ୍ଟେପ୍ର କେସ୍କୁ ଆମେ କେଉଁଥିରେ କାଟାଗୋରାଇଜ୍ କରୁଛେ? That is called as କ'ଣ? ବ୍ଲାକ୍। ତ ସେ କହିଲା ଇମିଡ଼ିଏଟ୍ ଲାଇଫ୍ ସେଭିଂ ଟ୍ରିଟମେଣ୍ଟ ଦେଉଛେ, ଯେଉଁଟାକି ଇମିଡ଼ିଏଟ୍ ରେଡ୍ଟା ହେଉଛି କ'ଣ? ଇମିଡ଼ିଏଟ୍। ରେଡ୍ ହେଉଛି ଇମିଡ଼ିଏଟ୍, ଆଉ ୟେଲୋ ହେଉଛି ଡିଲେଡ୍, ଗ୍ରୀନ୍ ହେଉଛି ମାଇନର, ବ୍ଲାକ୍ ହେଉଛି disease or dead, already dead ହେଇଯାଇଛି ବା କ'ଣ already going to be dead. ତ ଏଠି ମେନଲି ଆମର କ'ଣ ରହିବ? ଇମିଡ଼ିଏଟ୍ ଇଏରେ ଆମେ କ'ଣ ଦେବା? ରେଡ୍ କଲର୍ ଟ୍ରାଏଜ୍। ବୁଝିହେଲା? ତ option C is your right answer. Question ଆସେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଦେନ୍ ଆଜିର ସେସନର last question, question number 30.
A patient has no pulse and is not breathing. What is the first action after confirming scene safety? ତ scene safety କରିଦେଲା, ଆମେ ଜାଣିଲେ CPR ଦଉଛେ। CPR ପୂର୍ବରୁ ଆମେ scene safety କରିଦେଲେ, ବ୍ରିଦିଂ ପାଇଲେନି, scene safety କରିଦେଲେ, ହେଲ୍ପ କରିଦେଲେ। ତ ତାପରେ କ'ଣ କରିବାର ଅଛି? ଆମର CPR start କରିବାର ଅଛି। ଗିଭ୍ ଅକ୍ସିଜେନ୍ ନା ଷ୍ଟାର୍ଟ ଆମର high quality CPR with active emergency response. ସାଙ୍ଗେ ସାଙ୍ଗେ କ'ଣ କରିବାର ଅଛି? ତା ସହିତ ଆମକୁ ଆମେ ଏମର୍ଜେନ୍ସି ଟିମ୍କୁ ବି କ'ଣ କରିବାର ଅଛି? ଆମକୁ ଆଲର୍ଟ କରିବାର ଅଛି, ହେଲା। ବିପି ଚେକ୍ କରିବାର ନାହିଁ, ଆଇଭି ଫ୍ଲୁଇଡ଼ ଦେବାର କିଛି ରହୁନି। ଆମେ ପାଇଲେ ପଲ୍ସ ନାହିଁ, ବ୍ରିଦିଂ ନାହିଁ, ସିନ୍ ସେଫ୍ଟି କରିଦେଲେ, ହେଲ୍ପ ଏମର୍ଜେନ୍ସି ଟିମ୍କୁ ଆଲର୍ଟ କରିଦେଲେ, ତାପରେ କ'ଣ କରିବାର ଅଛି? ଆମର CPR start କରିବାର ଅଛି। ବୁଝିହେଲା? ତ ଆଜିର ସେସନ୍ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବ। ଆଜିର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟା ବହୁତ ୟୁଜଫୁଲ୍ ହେଉଥିବ। ଆଶା କରୁଛି ଏଥିରୁ ଯାହାହେଲେ ବି ଗୋଟେ କୋଶ୍ଚିନ୍ ତୁମ ପାଇଁ ବି ମ୍ୟାଣ୍ଡେଟୋରୀ କୋଶ୍ଚିନ୍ ତୁମର ଓଟ୍ରିପଲଏସସି ଏକ୍ଜାମ୍ରେ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ସେସନ୍, ନେକ୍ସଟ ଗୋଟେ ସବଜେକ୍ଟ ୱାଇଜ୍ ମ୍ୟାରାଥନ୍ ନେଇକି। Till then, thank you for watching my video and start preparing, keep believing in yourself. ନିଶ୍ଚୟ ଏଥର ସିଲେକ୍ସନ୍ ତୁମର ହେବ। And thank you for watching my video. Don't forget to like and share, subscribe. Jay Jagannath.